ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ଅଭିନେତା ଅଛନ୍ତି, ଯେଉଁ ଅଭିନେତା ଅନେକ ଦିନ ଧରି ଅଭିନୟ କରିଛନ୍ତି, ଅଭିନୟ ଯାତ୍ରାରେ ଆଗକୁ ବଢ଼ିଛନ୍ତି ଏବଂ ଏ ଅଭିନୟ କରିବାର ସେ ଯେଉଁ ଇଚ୍ଛାଟି ରକ୍ତରେ ଅଛି। କୁହାଯାଏ ନା, ବାପା ମା ଯଦି ଅଭିନୟ କରୁଛନ୍ତି ତାହେଲେ ପିଲାମାନଙ୍କୁ ଚାହାନ୍ତି କି ଅଭିନୟ କରୁ, ଆଉ ଯେଉଁ ବାପା ମା ମାନେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି ସେମାନେ ତ ବିଲକୁଲ ଚାହାନ୍ତିନି କି ଭାଇ ବିଲକୁଲ ନ କରୁ, ଟଙ୍କାଟେ ମିଳିବା ଭାରି କଷ୍ଟ, ପେଟ ପୋଷିବା ଭାରି କଷ୍ଟ। ବଟ୍ ଇଏ ତ ଗ୍ରେଟ୍ ଗ୍ରାଣ୍ଡ ମଦର ଠାରୁ ଆଣିଥିଲେ। ଗ୍ରେଟ୍ ଗ୍ରାଣ୍ଡ ମଦର ମାନେ ଜେଜେମା, ଯିଏକି ଖ୍ରୀଷ୍ଟାବ୍ଦ 1800ରୁ 1900 ମଧ୍ୟରେ ଭାରତର ଜଣେ ବିଖ୍ୟାତ ଅଭିନେତ୍ରୀ ଥିଲେ ଏବଂ ଯାହାଙ୍କ ନାଁରେ ଆଜି ଭୁବନେଶ୍ୱରର ଓଲ୍ଡ ଟାଉନଠାରେ ଗୋଟେ ରୋଡ ମଧ୍ୟ ନାମକରଣ କରାଯାଇଛି ଏବଂ ଏ ରକ୍ତରୁ ତାଙ୍କ ଦେହକୁ ପ୍ରବାହିତ ହୋଇଥିବା ରକ୍ତ ଗୁଡ଼ିକରେ ସେ ଅଭିନୟ କରିବାର ଇଚ୍ଛାଟି ପାଇପାରିଛନ୍ତି ଏବଂ ଯଦ୍ୱାରା କି ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାରେ ଅଭିନୟ କରିଛନ୍ତି।
ତେବେ କୁହନ୍ତି ମଣିଷର ପରିଚୟ ତାର ନାଁକୁ ନେଇକି ବି ହୋଇଥାଏ, ନାମ ହିଁ କାଫି ହେ କୁହନ୍ତି ବହୁ ଜାଗାରେ। ଆଉ ତାଙ୍କ ନାଁ ତ ସେମିତି ବି ୟୁନିକ୍, ଆଉ ଗୋଟେ ୟୁନିକ୍ କଳା ସହିତ ଯେତେବେଳେ ସେ ଜନ୍ମ ହେଇଛନ୍ତି, ଭାଇ କୃଷ୍ଣ କଳା ଥରେ ଲାଗିଲେ ଆଉ ସେ ଛାଡ଼ିବନି।
ତେବେ ଆଜି ଆମ ସହିତ ସେମିତି ଜଣେ ବରିଷ୍ଠ ଅଭିନେତା ଅଛନ୍ତି, ଯେଉଁ ଅଭିନେତାଙ୍କ ଠାରୁ ଆମେ ବହୁତ କଥା ଜାଣିବାକୁ ପାଇବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚ ଉପରେ ଅଛନ୍ତି ବରିଷ୍ଠ ଅଭିନେତା, ଏକଦମ ସୁନ୍ଦର ନାଁ ବି, ମାନେ ବହୁତ ଜାଗାରେ ତାଙ୍କ ନାଁକୁ ମଧ୍ୟ ଭୁଲ ଟାଇପ୍
ବହୁତ ଜାଗାରେ ଭାବନ୍ତି ସିଏ ବୋଧେ ବଲିଉଡର କି କ'ଣ, କାରଣ ତାଙ୍କ ଟାଇଟଲଟା ବି ସେଇ ବଲିଉଡର ଭଳିଆ, ଖନ୍ନା।
ଆସନ୍ତୁ ସ୍ୱାଗତ କରିବା ତରଣଜିତ ଖନ୍ନା ଉର୍ଫ ରିତମ ଭାଇକୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହରେ କୃଷ୍ଣ, ନମସ୍କାର, ଜୟ ଜଗନ୍ନାଥ।
କେହି କେବେ ପଚାରିଥିବେ ଆପଣଙ୍କ ଆପଣ ପ୍ରୀତମଙ୍କ ଭାଇ କି ରିତମ?
କେହି କେହି ଭୁଲରେ ମତେ ରିତମ ଜାଗାରେ ପ୍ରୀତମ ଭାଇ ବି ଡାକି ଦିଅନ୍ତି।
ପ୍ରୀତମ ଭାଇ ବି ଡାକି ଦିଅନ୍ତି।
କାଳେ ଭୁଲରେ ବୋଧେ ଲେଖା ହେଇଥିବ ରିତମ, ପି ବୋଧେ ଛାଡ଼ି ଦେଇଥିବେ।
ହଁ, ଏମିତି କାଳେ ସେମାନେ ଭାବୁଥିବେ ନିଶ୍ଚୟ।
ଯୋଉ କଥା କହିଲି, ଯେହେତୁ ଜେଜେମା ଅଭିନୟ କରୁଥିଲେ ଏବଂ ଜେଜେମା ଜଣେ ବରିଷ୍ଠ ଅଭିନେତ୍ରୀ ଥିଲେ ସର୍ବଭାରତୀୟ ସ୍ତରରେ, ଏବଂ ସେ କନେକ୍ସନଟା କ'ଣ, ମାନେ ତାଙ୍କରି ଯୋଗୁଁ ଆପଣ ଭୁବନେଶ୍ୱରରେ ବୋଧେ?
ଆକ୍ଚୁଆଲି ତାରାସୁନ୍ଦରୀ ଦେବୀ ଯେ ସେ ବହୁତ ସ୍ପିରିଚୁଆଲିଷ୍ଟିକ୍ ଥିଲେ, ତ ସେ ରାମକୃଷ୍ଣ ପରମହଂସଙ୍କର ଡିସାଇପୁଲ ଥିଲେ। ତାଙ୍କ ଗୁରୁ ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜ, ଯାହାକୁ ରାଖାଲ ମହାରାଜ ବି କହନ୍ତି। ତ ସିଏ ଏଇଠି ଘର ଖାଲି କରିଥିଲେ ମନ୍ଦିର ପାଇଁ। ଆମ ଘର ଖାଲି ନାହିଁ, ଘର ପାଖରେ ମନ୍ଦିର ବି ଅଛି, ଯେଉଁଠିକି ସେଠି ରାଖାଲ ମହାରାଜଙ୍କ ସ୍ମୃତି ମନ୍ଦିର ସେଟା କୁହାଯାଏ, ଯେଉଁଟାକି ୱାର୍ଲଡରେ ନାହିଁ। ମାନେ ବହୁତ ଲୋକ ବି ଯେଉଁମାନେ ମିଶନ ସହିତ ଜଡ଼ିତ ଅଛନ୍ତି, ରାମକୃଷ୍ଣ ମିଶନ ସହିତ, ସେମାନେ ବି ଏପର୍ଯ୍ୟନ୍ତ ବି ସାରା ଦେଶରୁ, ଏମିତିକି ଦେଶ ବାହାରୁ ବି ଆସିଛନ୍ତି, ଏବେ ବି ସେ ଜାଗାକୁ ଦେଖିକି ଯାଆନ୍ତି।
ମାନେ ସେ ମିଶନ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି,
ମିଶନ ସହିତ ଯେଉଁମାନେ ରାମକୃଷ୍ଣଙ୍କ ଡିସାଇପଲ, ସେମାନେ ଜାଣିଛନ୍ତି, ଯେଉଁମାନେ ଇନିସିଏସନ୍ ନେଇଛନ୍ତି। ତ ସେଇ ଘର ଆଉ ମନ୍ଦିର ବର୍ତ୍ତମାନ ଆଜିକୁ 101 ବର୍ଷ ହେଲାଣି।
ବାବା,
100 ବର୍ଷ ପରେ ତ ପୁଣି ଥରେ ଏକରୁ କାଉଣ୍ଟ ହୁଏ, ତ ଗୋଟେ ବର୍ଷ ଛୁଆ ହେଇଛି।
ତ ସିଏ ଏଠିକି ଆସିଥିଲେ କେମିତି?
ତାରାସୁନ୍ଦରୀ ଦେବୀ ଏଠି ନିଜେ ତିଆରି କରିଥିଲେ ସେ ମନ୍ଦିରଟା। ତେଣୁ ସେ କାଲକାଟାରେ ରହୁଥିଲେ, ଏଠି ମନ୍ଦିର ସେବା କରିବାକୁ ବହୁତ ଲୋକଙ୍କୁ, ସେବାୟତମାନଙ୍କୁ ଦେଇଥିଲେ। ମନ୍ଦିର ପାଇଁ ଆମେ ଆଜି ଏଠି ଅଛୁ।
ଆଚ୍ଛା।
ମାନେ ସିଏ ହେଲେ ଆମର ଯୋଉ କହନ୍ତି ଘରର ମୁରବୀ କିଏ କହିଲେ ଆମ ଠାକୁର।
ଓକେ।
ତେଣୁ ଆମ ଘରେ ନା ଆଇଁଷ ପ୍ରବେଶ କରେ, ନା ପିଆଜ ରସୁଣ ପ୍ରବେଶ କରେ।
ଆଜି ବି?
ଆଜି ବି ଆମର ତିନି ଧୂପ ଦିଆ ହୁଏ। ସକାଳୁ ବାଲ୍ୟ ଭୋଗ ହୁଏ, ଅନ୍ନ ଭୋଗ ହୁଏ, ରାତିରେ ସନ୍ଧ୍ୟା ଧୂପ ହୁଏ।
ଆପଣ ବି ଆଇଁଷ ଖାଆନ୍ତିନି?
ଆଜ୍ଞା ନାଇଁ।
ବାହାରେ ବି?
ବାହାରେ ଲୁଚେଇ କେତେବେଳେ?
ନା, ବାହାରେ ଲୁଚେଇ ଖାଇନି। ଇନଫ୍ୟାକ୍ଟ ମୁଁ ପିଆଜ ରସୁଣ ବି ଖାଉନଥିଲି, ଘରେ ତ ହୁଏନି, କିନ୍ତୁ ସୁଟିଂ ସେଟ୍ରେ ବିଭିନ୍ନ ଜାଗାରେ ସବୁବେଳେ ବିନା ପିଆଜ ରସୁଣ ମିଳିବା କଷ୍ଟ, କିନ୍ତୁ ପିଆଜ ରସୁଣକୁ ବାଧ୍ୟ ହେଇ କନସିଡର କରିଛି। କିନ୍ତୁ ଆଇଁଷ ଆମେ କେହି ଖାଉନୁ। ମୁଁ ଖାଏନି, ମୋ ମିସେସ୍ ଖାଏନି, ଆଉ ପୁଅ ତ ଜନ୍ମରୁ ଖାଏନି। ପୁଅକୁ ଯଦି ଆପଣ କହିବେ ବାବା ଆଇଁଷ, ନା ମୁଁ ଜନ୍ମରୁ ଖାଇନି।
ଟେଷ୍ଟ ଜାଣିନାହାନ୍ତି।
ଟେଷ୍ଟ ଜାଣିନଥିବ।
ଆପଣଙ୍କ ବାପା ମା?
ବାପା ଯେତେବେଳେ ଥିଲେ କ୍ୟାପିଟାଲ ହସ୍ପିଟାଲ, ଆମେ ଯେତେବେଳେ କ୍ୱାର୍ଟରରେ ରହୁଥିଲୁ, ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ କ୍ୱାର୍ଟର ରହୁଥିଲୁ, ସେତେବେଳେ ଆମେ ଆଇଁଷ ଖାଉଥିଲୁ। ମୁଁ ସିନ୍ସ 95ରୁ ଛାଡ଼ିଛି ଆଇଁଷ, କାହିଁକିନା ଆମ ଓଲ୍ଡ ଟାଉନ୍ ଘରେ କେବେ ହେଉନଥିଲା। ଆମେ କ୍ୱାର୍ଟର ରହିଥିଲୁ, ସେତେବେଳେ ପିଲାବେଳେ ଖାଇଛୁ, ପିଲାବେଳେ ମୁଁ ଟେଷ୍ଟ ବି କରିଛି। 95ରୁ ଆମିଷ ଛାଡ଼ିଛି। ବାପା ଥିଲେ ଶ୍ରୀ ରଞ୍ଜିତ କୁମାର ଖାନ୍ନା, ସେ ଆଜି ନାହାନ୍ତି। ମା ଥିଲେ ମାଧବୀ ଖାନ୍ନା। ତ ଆମେ କ୍ୱାର୍ଟରରେ ଥିଲୁ। ବାବା ସବୁବେଳେ, ଆମେ ସେମିତି ଆଇଁଷ ଭକ୍ତ ନଥିଲୁ, କିନ୍ତୁ ଯେତେବେଳେ କ୍ୱାର୍ଟରରେ ହୁଏ ବାବା ଖାଆନ୍ତି, ମା ଖାଆନ୍ତି, ସେତେବେଳେ ମୁଁ ଖାଉଛି। କିନ୍ତୁ 95ରୁ ଆମେ ଛାଡ଼ି ଦେଇଛୁ, ମୁଁ ଛାଡ଼ି ଦେଇଛି।
ଓକେ, ତେବେ ଆମେ ଅଭିନୟ ଦୁନିଆ ଆଡ଼କୁ ଆସିବା।
ଆଜ୍ଞା।
ଅଭିନୟ କେମିତି ଆରମ୍ଭ ହେଲା? ଯେହେତୁ ଜେଜେମାଙ୍କ ରକ୍ତ ପ୍ରବାହିତ ହେଉଛି, ସେଥିପାଇଁ ଅଭିନୟ ଆଡ଼କୁ ଆପଣଙ୍କର ଭଲ ପାଇବା ବଢ଼ିଲା କି?
ଅଭିନୟଟା ମୋର ଆରମ୍ଭ ହେଲା କ୍ଲାସ୍ 3ରୁ।
ଓକେ।
ଇନଫ୍ୟାକ୍ଟ ମୋର ମନେ ପଡ଼ୁଛି, ଆମର ବାବା ତ କ୍ୟାପିଟାଲ ହସ୍ପିଟାଲ ଥିଲେ, ଡକ୍ଟର ଷ୍ଟାଫ୍ ସବୁ, ପାରାମେଡ଼ିକାଲ ଷ୍ଟାଫ୍ ସବୁ।
ଆପଣଙ୍କ ପ୍ରେସର ଥିବ, ଡକ୍ଟର ଡକ୍ଟର ହବ ନିଶ୍ଚୟ।
ନାଇଁ, ସେମିତି ପ୍ରେସର କିଛି ନାହିଁ।
ସେମିତି କିଛି ପ୍ରେସର ନଥିଲା।
ଆକ୍ଚୁଆଲି ସେଇଟା ଗୋଟେ ରାତିରେ ମୁଁ ଖାଉଛି, ରାତି 9ଟା ବେଳେ। ଆକ୍ଚୁଆଲି କ୍ଲାସ୍ 3ରେ ପାଠ ପଢ଼ିକି ଆମେ ଖାଉ। ସେତେବେଳେ ତ ମାନେ ଟେଲିଭିଜନ ଏତେ ନଥିଲା, କ୍ରେଜ୍ ନଥିଲା। ତ ଖାଇଲା ବେଳେ ଜଣେ ଅନ୍ତର୍ଜାମୀ ଦାଦା ବୋଲି, ଅନ୍ତର୍ଜାମୀ ସାହୁ, ଜଣେ ଫାର୍ମାସିଷ୍ଟ ଆସିକି ମୋତେ ନେଇଗଲେ, ଆସେ କରିବୁ। ଅକ୍ଷୟ ମହାନ୍ତି କାଶ୍ୟପ ଆପଣ ଜାଣିଥିବେ।
ଆଜ୍ଞା।
ଆଜ୍ଞା।
ଅକ୍ଷୟ ମହାନ୍ତି କାଶ୍ୟପ ମୋତେ ଫାଷ୍ଟ ବ୍ରେକ୍ ଦେଇଥିଲେ, ଯେଉଁଟାକି ଛୋଟ ନାରଦଙ୍କର ଛୋଟ ବେଳର ଫାଷ୍ଟ ଅଭିନୟଟା।
ହୁଁ ହୁଁ
ସେତେବେଳେ ରାତି 10ଟା ହେଲାଣି, ରବୀନ୍ଦ୍ରନାଥ ଡ୍ରାମା ହେଉଛି, ମୁଁ ଢୁଳେଇ ଢୁଳେଇ ଯାଇ ସେ ପଦେ ଡାଇଲଗ୍, ଏପର୍ଯ୍ୟନ୍ତ ସେ ଡାଇଲଗ୍ ମୋର ମନେ ଅଛି, ଜୀବନର ଫାଷ୍ଟ ଡାଇଲଗ୍, ବୁଝିଲେ କି?
ଆଉ ତାହେଲେ ଆମେ ନିଶ୍ଚୟ ଶୁଣିବା ପାଇଁ ଚାହିଁବୁ ଯଦି ମନେ ଅଛି।
ଆଚ୍ଛା, क्या बात है।
ସେଟା କ'ଣ, ମୁଁ ଜଙ୍ଗଲକୁ ଖେଳିବାକୁ ପଳେଇଥିଲି, ବହୁତ ଡେରି ହେଇଗଲାଣି, ମା ବାପାଙ୍କୁ ପଠେଇଲେ ଆଣିବାକୁ। ସେତେବେଳେ ମୁଁ ନାରଦଙ୍କ ଛୋଟ ବେଳଟା, ମୁଁ ସେଠି ଆସି କହିଲି, ମାଆଙ୍କୁ ଆସି କହିଲି, କ୍ଷମା କର ମାତା, ମନେ ଆଉ ଦେଇ ଦୁଃଖ, ଯିବି ନାହିଁ ବନପଥ ଖେଳିବାର ପାଇଁ। This much, ଏତିକି ଡାଇଲଗ୍ ଥିଲା। ସେଇଟା ବି ଆଖି ଢୁଳେଇ ଢୁଳେଇ କହୁଛି, ତାପରେ କେମିତି ସରିବ ଯିବି। ସେଇଟା ମୋର ଫାଷ୍ଟ ବ୍ରେକ୍। ତାପରେ ସ୍କୁଲରେ ବହୁତ ଆକ୍ଟିଂ କରିଛି। ଇଭିନ୍ ବି ଥରେ
ସ୍କୁଲିଂ ସବୁ ଭୁବନେଶ୍ୱରରେ ଥିଲା?
ସ୍କୁଲିଂ ଭୁବନେଶ୍ୱରରେ, unit 1 Government boys high school.
okay.
Unit 1 ଟୋକା ଆଉ ତାହେଲେ ଆଉ।
ନାଇଁ, ଆମ ବାବା କହିଥିଲେ ମୋ ବଡ଼ ପୁଅ ଇଂଲିଶ ମିଡ଼ିୟମ୍, ମୋ ସାନ ପୁଅ ଓଡ଼ିଆ ମିଡ଼ିୟମରେ ପଢ଼ିବ।
ଏଇ କାହିଁକି ଏମିତି କ'ଣ ପାଇଁ?
ସବୁ ସମସ୍ତେ କଲଚର୍ଡ ହେବେ, ଓଡ଼ିଆ କଲଚର୍ଡ ହେବେ, ଇଂଲିଶ କଲଚର୍ଡ ହେବେ। ତା ସମସ୍ତେ କହିଲେ ଦେଖିବା କ'ଣ ହେଉଛି।
ବଡ଼ ଭାଇ ବି ଅଭିନୟ କରନ୍ତି?
ବଡ଼ ଭାଇ ଅଭିନୟ କରିଛନ୍ତି, ବହୁତ ଭଲ ଅଭିନୟ କରନ୍ତି।
ହଁ ହଁ।
ସେ ଭଲ ତବଲିଷ୍ଟ, ଜାକିର ହୁସେନଙ୍କ ସହିତ ପ୍ରୋଗ୍ରାମ ଆମେରିକାରେ ବି କରିଛନ୍ତି।
ଓ
ଇନଫ୍ୟାକ୍ଟ ସେ ବର୍ତ୍ତମାନ ବି ୟୁଏସ୍ରେ ଆପଣଙ୍କର ନେଟ୍ରେ ଦେଖୁଛନ୍ତି ପ୍ରୋଗ୍ରାମ, ବୁଝିଲେ କି?
ଆରେ
ସେ ନିଜେ ଜୁଡ଼ିସିଆଲ ଡକ୍ଟର ଅଛନ୍ତି।
ଆଚ୍ଛା।
ମୋ ଭାଉଜ ସେଠି ସର୍ଭିସ୍ କରନ୍ତି, ତାଙ୍କର ଦୁଇ ପୁଅ, ତେଣୁ ସେ ବି ଅଭିନୟ କରିଛନ୍ତି। ମୋତେ ସମସ୍ତେ
ଆଚ୍ଛା, ଏଇ ଯୋଉ ବାପା ଚାହିଁଥିଲେ ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ, କିନ୍ତୁ ଦି ଭାଇ ଭିତରେ କେତେବେଳେ ହୁଅନ୍ତି ବାପା ତୋ କ୍ୟାରିୟରଟା ବନେଇଦେଲେ, ମୋ କ୍ୟାରିୟରଟା ବନେଇଲେନି?
ହଁ,
ନା, ସେମିତି ତ କ୍ୟାରିୟର କିଛି, ମାନେ ମୁଁ ତ ଭାବୁଛି ଓଡ଼ିଆ ମିଡ଼ିୟମରେ ପଢ଼ିକି ବି ମୁଁ ଯେତିକି ଇଂଲିଶ ମିଡ଼ିୟମଠୁ ଅଧିକା ଜାଣିଛି ମୁଁ।
ଭାଇ ଏଇଟା ବି ଦେଖୁଥିବେ।
ତେବେ ନା ମଧ୍ୟ ଟିକେ ମାନେ ସାଧାରଣରେ ଉଚ୍ଚାରଣ ନ ହେଇପାରୁଥିବା ନାଁଟି, ସ୍ପେଲିଂ ମିଷ୍ଟେକ୍ସ ହୁଏ, ଏଇଟା କଷ୍ଟ ଦିଏ ଆପଣଙ୍କୁ?
ନା, ମୋତେ ଲାଗେ ନାଁଟା ୟୁନିକ୍, କାହିଁକିନା ମୋ ଦେଖନ୍ତୁ, ବଡ଼ ଭାଇଙ୍କ ନାଁ ସୁରଜିତ ଖାନ୍ନା, ଡକ୍ଟର ସୁରଜିତ ଖାନ୍ନା, ମୋ ନାଁ ତରଣଜିତ। ଏ ତରଣଜିତ ନାଁଟା ମୋ ଜେଜେମା ଦେଇଥିଲେ, ତରଣଜିତ। ମାନେ ଆକ୍ଚୁଆଲି ତୁଳା ରାଶିର ର ଆଉ ତ, ସେ ଦୁଇଟା ନାଁ ବାହାରେ ନା, ତ ଡାକ ନାଁ ରିତମ ରରେ ହେଇଗଲା, ଭଲ ନାଁ ତରଣଜିତ। ବାବାଙ୍କ ନାଁ ରଣଜିତ, ସୁରଜିତ, ତରଣଜିତ।
ବାବା ସେଇ ଯୋଡ଼ା ହେଇଥିଲା।
ବାବା ପୁରା କଣ ଯୋଉ ତରାନା ସହିତ ପୁରା ଯୋଡି ହେଇଯାଇଛି।
ମାଙ୍କ ନାଁ କ'ଣ ଥିଲା?
ମାଙ୍କ ନାଁ ମାଧବୀ।
ମାଧବୀ।
ହଁ,
ମାଧବୀ ଥିଲେ।
ଆଣ୍ଡ ଯେହେତୁ ଜେଜେମାଙ୍କ ନାଁରେ ଆଜି ଗୋଟେ ରୋଡ ସେଠି ନାମିତ କରାଯାଇଛି, ଯୋଉ ରୋଡରେ ଆପଣ ରହୁଛନ୍ତି, ଜେଜେମାଙ୍କ ମାଙ୍କ
ମାଧବୀ। ଜେଜେମାଙ୍କ ମା
ଆଚ୍ଛା।
ନାଁରେ।
ତାରା ସୁନ୍ଦରୀ ଦେବୀ। ସେଇଟା କ'ଣ କି, ସେ ରାସ୍ତାଟା ସେତେବେଳେ ମୁଁ ଯାହା ଶୁଣିଛି ଜେଜେମାଙ୍କ ପାଟିରୁ, ସେ ରାସ୍ତାଟା ପାଦ ଚଲା ରାସ୍ତା ଥିଲା।
ହୁଁ।
ତ ତାପରେ କିଛି ସେ ଜାଗା ବୋଧେ ଡୋନେଟ୍ କରିଛନ୍ତି ସେତେବେଳେ, ତାଙ୍କ ଯେଉଁ ଘରଟା ଆମର ଥିଲା, ମେ ବି ଯାହା ବି ହଉ, ସେଠି ଆମର ଗୋଟିକିଆ ଘର ଥିଲା, ସେଠି ଗୋଟିକିଆ ଘର ଥିଲା। ତେଣୁ ସେପଟେ କିଏ
ଇଏ ଖ୍ରୀଷ୍ଟାବ୍ଦ 1800 1900 ମସିହା,
ନା, ଏଇଟା 1917-18 କଥା କହୁଛି ମୁଁ, 17-18 କଥା କହୁଛି।
1917-18 କଥା।
ତେଣୁ ବର୍ତ୍ତମାନ ସେଇ ରୋଡ଼ଟା ତାରାସୁନ୍ଦରୀ ରୋଡ଼ ନାମରେ ପରିଚିତ, ସମସ୍ତ ଲୋକ ବି ଜାଣନ୍ତି, ସେଠି ଆଡ୍ରେସ୍ ବି ଚିଠି ଯାଏ ତାରାସୁନ୍ଦରୀ ରୋଡ଼। ବର୍ତ୍ତମାନ ଯିଏ ନୂଆ ନୂଆ ଲୋକ ଆସିଲେଣି, ସେଇଟା କିଏ କିଏ କହୁଛନ୍ତି ହସ୍ପିଟାଲ ରୋଡ଼, କିନ୍ତୁ ଆମର ଯେଉଁଟାକି ରେଜିଷ୍ଟର୍ଡ ହେଇକି ଅଛି ସେଇଟା ତାରାସୁନ୍ଦରୀ ରୋଡ଼।
ତାରା ସୁନ୍ଦର ରୋଡ।
ଆଜ୍ଞା, ତେବେ ଇଏ ତ ନାଟକ କରୁଥିଲେ ସ୍କୁଲ ଲେଭେଲରେ, ସ୍କ୍ରିନ୍ ଉପରେ ଏଣ୍ଟ୍ରିଟା କେମିତି ମିଳିଥିଲା?
ଆଜ୍ଞା, ସ୍କ୍ରିନ୍ ଉପରେ entry only because of my father. ସେ ରିଟାୟାର୍ଡ଼ ପରେ ଗୋଟେ କେବୁଲ୍ ଚ୍ୟାନେଲ୍ ଥିଲା, କେବୁଲ୍ ଚ୍ୟାନେଲ୍ରେ ସେ ଦୁଇଟା ପ୍ରଡ୍ୟୁସ୍ କରିଥିଲେ, ଶ୍ରୀମତୀ ସବୁ ଜାଣନ୍ତି ଆଉ ଇନଭେଷ୍ଟିଗେସନ୍। ସେ ମୋତେ ଫାଷ୍ଟ ସ୍କ୍ରିନ୍ ଉପରକୁ ଆଣିଲେ।
ଏଇଟା କ'ଣ ଆପଣଙ୍କ ପାଇଁ ପ୍ରଡ୍ୟୁସ୍ କରିଥିଲେ?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ? ଓକେ।
ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ।
ମାନେ କେତେ ଦିନ ଲାଗିଲା ପରେ ଆପଣ ବାପାଙ୍କୁ ପଟେଇ ପାରିଥିଲେ କି ଗୋଟେ ଏମିତି କରିବା ବୋଲି?
ନାଇଁ, ମୋତେ କିଛି କରିବାକୁ ପଡ଼ିନି। ମୋତେ ଇନଫ୍ୟାକ୍ଟ ସେ ଆସି ସରପ୍ରାଇଜ୍ କଲା, ଏଇ କାଲିଠୁ ସୁଟିଂ ଆରମ୍ଭ ହେବ, ମୁଁ ଗୋଟେ ଆପ୍ରୁଭାଲ୍ ଆଣିଛି।
ଆଚ୍ଛା, Okay, great.
ଆଚ୍ଛା, ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟଟା ସେଇ ଛୋଟବେଳୁ ଜାଣି ଦେଇଥିଲେ ନାରଦ ହେଇଥିଲେ?
ଛୋଟବେଳୁ ଇନଫ୍ୟାକ୍ଟ ମୁଁ କ୍ଲାସ୍ 8ରେ ଗୋଟେ ଯଶୋଦା କରିଥିଲି।
ଆଚ୍ଛା,
ହୁଁ ହୁଁ।
ଯଶୋଦା ମୁଁ ଆକ୍ଚୁଆଲି ସେତେବେଳେ ତ ମାନେ ଛୋଟ ଗୁଲଗାଲ ଦେଖିବାକୁ, ଯଶୋଦା ଯେତେବେଳେ ହେଇଥିଲି, ତୋର ମୋର ମନେ ପଡ଼ୁଛି ଆଜି ବି, ସେ ଗ୍ରୀନ୍ ରୁମ୍ ଭିତରେ ମୁଁ ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଗେଟଅପ୍ ମେକଅପ୍ ହେଇଛି, ମୋତେ ମା ଖୋଜିବାକୁ ଯାଇଛନ୍ତି, ହ୍ୱେର୍ is Taranjit?
ଆଚ୍ଛା।
ହଁ, ମୁଁ ଯଶୋଦା ହେଇଛି, ମୋତେ ପଚାରୁଛନ୍ତି ତରଣଜିତ କାହିଁ?
ଆପଣ ତ ଯଶୋଦା ହେଇଛନ୍ତି।
ମୋତେ ମୁଁ କହିଲି ମା, ମୁଁ ବା, ମୁଁ ତ ସେତେବେଳେ ଗେଟଅପ୍ ହେଇଯାଇଛି, କିନ୍ତୁ ମା ମୋତେ ଚିହ୍ନି ପାରିବେନି, ମୁଁ ବା, ନାଇଁ ନାଇଁ, ତୁ ବଢ଼ିଆ ଦେଖାଯାଉଛୁ।
ତେବେ ଏଇ ଯୋଉ ଗୋଟେ କେବଲ ଚ୍ୟାନେଲରେ ଆପଣଙ୍କର ଏଣ୍ଟ୍ରି ହେଲା, ଆପଣ ବହୁତ ଲମ୍ବା କ୍ୟାରେକ୍ଟର କରିଥିଲେ ବଡ଼ ଘର ବଡ଼ ଗୁମର କଥାରେ।
ଆଜ୍ଞା। ସେଇଟା ମୋ ଲାଇଫ୍ର ହେଉଛି ମାଇଲଷ୍ଟୋନ୍। ସେଇଟା କରିଥିଲି। ସେଇଟା ମାନେ ସେଇଟା ମୁଁ ଦେବି, ଧନ୍ୟବାଦ ଦେବି ଆର୍କା ମିଡ଼ିଆ ଆଉ ଆମର ଯିଏ ପ୍ରଡ୍ୟୁସର ଯତୀନ ଭାଇଙ୍କୁ। ତେଣୁ ସେଇଟା 5 ବର୍ଷ 6 ବର୍ଷ ଚାଲିଥିଲା। ସେଇଟା ଯେଉଁଟାକି ଟିକି ଅପାଙ୍କର ଏଗେନଷ୍ଟରେ ଥିଲା, ବହୁତ ଭଲ କ୍ୟାରେକ୍ଟରଟା ଥିଲା। ସେଇଟା ମୋର ଲାଇଫ୍ର ଯଦି ମୋତେ ଆର୍ଟିଷ୍ଟ ହିସାବରେ ଯଦି କିଏ ପରିଚୟ ଦେଇଛି, ବଡ଼ ଘର ବଡ଼ ଗୁମର କଥା ମୁଁ ଆଜି ବି କହିବି ସେଇଟା।
ଗୋଟେ ମାନେ ସିଧାସଳଖ ଭାବେ ଆପଣ ଦର୍ଶକଙ୍କ ପାଖରେ ସେଇ ବାଟରେ ପହଞ୍ଚି ପାରିଥିଲେ।
କରେକ୍ଟ।
ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି।
ଏକ୍ଜାକ୍ଟଲି।
କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ଚରିତ୍ରଟା ସେଇଭଳିଆ ହିଁ ରହିଗଲା ଯେ ପ୍ରାୟ ଯଦି ତା ପର ସିରିଏଲ ଗୁଡ଼ା ଦେଖାଯିବ, ତାହେଲେ ସବୁ ଗୁଡ଼ାରେ ପ୍ରାୟ ଆପଣଙ୍କ ଚରିତ୍ର ଗୁଡ଼ା ସେଇଭଳିଆ ହିଁ ରହିଗଲା।
ନା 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 ନା।
ସେ ଯୋଉ 5 ବର୍ଷ ଭିତରେ ଆପଣ ବହୁତ କଥା କରିଥିଲେ, କେତେବେଳେ ରାଗିଥିଲେ, କେତେବେଳେ ରୁଷିଥିଲେ।
ହଁ, ସେଇଟା ଆକ୍ଚୁଆଲି ଥିଲା ନେଗେଟିଭ କ୍ୟାରେକ୍ଟରଟା ଥିଲା। କିନ୍ତୁ ତାପରେ ମୁଁ ଯେଉଁ ଯେଉଁ ସିରିଏଲ ଗୁଡ଼ା କରିଛି, ସେଇଟା ପଜିଟିଭ କରିଛି କ୍ୟାରେକ୍ଟର। ମୁଁ ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ ପ୍ରକାର କ୍ୟାରେକ୍ଟରରେ ସୀମିତ ହେବାକୁ ପସନ୍ଦ କରେନି। ଆଉ ଗୋଟେ କଥା, ଲୋକଙ୍କର ଗୋଟେ ଜିନିଷ ଅଛି ମନରେ, ଆଜିକାଲିକା ଯେଉଁ ନୂଆ ପିଢ଼ିର କଳାକାରମାନେ, ସେମାନେ ଭାବନ୍ତି ମୁଁ ଯଦି ଗୋଟେ ପ୍ରକାର କ୍ୟାରେକ୍ଟର କରି ମୋତେ ସବୁ ସେମିତି କ୍ୟାରେକ୍ଟର ମିଳିବ କ'ଣ ନା। ମୁଁ ସବୁବେଳେ ଭାବେ ଆର୍ଟିଷ୍ଟ should be versatile. ହଁ, ଛୋଟ କ୍ୟାରେକ୍ଟର ହଉ ପଛେ କି ବଡ଼ ଲମ୍ବା କ୍ୟାରେକ୍ଟର ହଉ ପଛେ, ଆମେ ଏମିତି ଭାବେ ପରଫର୍ମ କରିବା, ସେ ଛୋଟିଆ ଗୋଟେ ମିନିଟ୍ର ଦୃଶ୍ୟ ବି ଲୋକଙ୍କ ମୁଣ୍ଡରେ ସେଇଟା ରହିବ, ହ୍ୟାମରିଂ ହେଇକି ରହିବ, ଲୋକ ସେଇଟାକୁ ପସନ୍ଦ କରିବେ। ସେଇଟାକୁ ମୁଁ ବିଲିଭ୍ କରେ। ତେଣୁ ମୁଁ କୌଣସି ଛୋଟ ପାତ୍ର, ବଡ଼ ପାତ୍ର, ଛୋଟ କ୍ୟାରେକ୍ଟର, କେତେ ଲମ୍ବା କ୍ୟାରେକ୍ଟର, ସେଗୁଡ଼ାକୁ ମୁଁ ପସନ୍ଦ କରେନି। ଇମ୍ପୋର୍ଟାନ୍ସ ଅଫ୍ ଏ କ୍ୟାରେକ୍ଟର ସେଇଟା ମୁଁ ଦେଖେ। ତେଣୁ ସେଇଥିରେ ମୁଁ ଆଗେ।
ସୋ ଆମ ସହିତ ଅଛନ୍ତି ବିକ୍ରମ ଭୁବନେଶ୍ୱରରୁ।
ଶୁଭ ସକାଳ।
ହ୍ୟାଲୋ, ଓକେ, ବୋଧେ କଟି ଯାଇଛନ୍ତି।
ଗୁଜରାଟରୁ କୁଳମଣି ଅଛନ୍ତି। Good morning.
ମୁଁ କୁଳମଣି କବି କହୁଛି ଭୁଜରୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ଏ ଭୁଜ କଚ୍ଛ ଯେ ଅମିତାଭ ବଚ୍ଚନ "କଚ୍ଛ नहीं देखा तो कुछ नहीं देखा" କୁହନ୍ତି ନା?
ଆଜ୍ଞା।
ସେଇଠି ହ୍ୱାଇଟ ରଣ।
ଆଜ୍ଞା।
କୁହନ୍ତୁ।
ଆମେ ଏଇଠି ଓଡ଼ିଆ ସମାଜ ଅଛି। ଆମେ ସାରଙ୍କର, ଖାନ୍ନା ସାହେବଙ୍କର ପିକ୍ଚର ଅନେକ ଦେଖିଛି। ମୁଁ ଜଣେ ବି ଷ୍ଟେଜ କଳାକାର। ବାରିପଦାର।
ଓକେ, ବହୁତ ବଢିଆ। ସାର୍, କ'ଣ ପ୍ରଶ୍ନ ପଚାରିବେ?
ସାର୍, ପ୍ରଶ୍ନ ହଉଛି ଏଠି ଓଡ଼ିଆ ସିନେମା ଆଡ଼କୁ ଆସୁନି ସୁଟିଂ ପାଇଁ। ଆଉ ସାରଙ୍କର ବହୁତ ପିକ୍ଚର ଆମେ ଦେଖିଛୁ, ସେଥିରେ ଆକ୍ଟିଂ କରିଛନ୍ତି। ଏମିତି ଭଗବାନ କରନ୍ତୁ, ଆହୁରି ଆଗକୁ ଆମକୁ ଉତ୍ସାହ କରନ୍ତୁ ପିକ୍ଚର ଆସିକି।
ଓକେ, ଆପଣ କ୍ୱେଶ୍ଚିନ୍ ପ୍ରିପେୟାର ନଥିଲେ ବୋଲି ଆମେ ଜାଣିପାରିଲୁ ଆପଣ।
ଚାଲନ୍ତୁ, କମ୍ପ୍ଲିମେଣ୍ଟ ପାଇଁ ଫୋନ କରିଥିଲେ, ଧନ୍ୟବାଦ।
ହଉ, ଓଡ଼ିଆ ସମାଜକୁ କେବେ ଡାକିବେ ଯଦି ଆମେ ବି ଯିବୁ, ସେ ଧଳା ବାଲି ଦେଖିବାକୁ ପାଇବୁ ଆମେ। Thank you.
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ତ ଆପଣ ସେ ଚରିତ୍ରଟି କରୁଥିଲେ, ବର୍ତ୍ତମାନ ଅନେକ ଗୁଡ଼ିଏ ସିରିଏଲରେ କରୁଛନ୍ତି। ତଥାପି କୋଉଠି ନା କୋଉଠି ଟିକେ କ୍ୱେଶ୍ଚିନ୍ ମାର୍କ ରହିଯାଇଛି କି ମନରେ, ଯେଉଁଭଳି ଅଭିନୟ କରୁଛି ଆଣ୍ଡ ଯେଉଁଭଳି ଭାବରେ ଯାତ୍ରା ଚାଲିଛି, this is not enough?
ସେତିକି ପରିଚୟ।
ଶୁଣନ୍ତୁ,
ବଲିଉଡରେ ମଧ୍ୟ କାମ କଲେ, ହିନ୍ଦୀରେ କାମ କଲେ, ତଥାପି ତରଣଜିତଙ୍କର ଯୋଉ ପରିଚୟ
ଗୋଟେ ପରିଚୟ ଦବାକୁ ଏବେ ବି ପଡୁଛି। ଏତେ ବର୍ଷ ପରେ।
ପରିଚୟ ଦେବାକୁ ପଡୁଛି।
ଏକ୍ଜାକ୍ଟଲି, ସେଇଟା ମୁଁ କ'ଣ କହିବି, ମୁଁ ଆକ୍ଚୁଆଲି ମୋର ଗୋଟେ ପ୍ଲସ୍ ପଏଣ୍ଟ କି ମାଇନସ୍ ପଏଣ୍ଟ ମୁଁ ଜାଣିନି। ମୁଁ କାହା ପାଖେ ଯାଇକି ଦେଖା କରି କହିପାରେନି, ଆଜ୍ଞା ମୋତେ ଦିଅନ୍ତୁ କାମ। ସେଇଟା ମୁଁ ଆଜି ପର୍ଯ୍ୟନ୍ତ କହିପାରେନି। ଯିଏ ମୋର ଟ୍ୟାଲେଣ୍ଟ ଦେଖିଛନ୍ତି, ସେ ମୋତେ ଡାକିଛନ୍ତି। ଇନଫ୍ୟାକ୍ଟ ଯେଉଁଟା
ଆକ୍ଚୁଆଲି କ'ଣ ଟ୍ୟାଲେଣ୍ଟକୁ କାମ ମିଳୁଛି ଓଡ଼ିଶାରେ?
ନ ଗଲେ କ'ଣ କାମ ହବ?
ଟ୍ୟାଲେଣ୍ଟକୁ କାମ ମିଳୁଛି କି ନ ମିଳୁଛି, ସେଇଟା ଯେଉଁମାନେ କାମ କରାଉଛନ୍ତି ସେମାନେ ହିଁ ଜାଣିବେ ଭଲ ଭାବେ।
ବଟ୍ ଆପଣ ଜଣେ କଳାକାର ଭାବରେ କ'ଣ କହିବେ?
କଳାକାର ଭାବେ କହିବି, ମୋତେ ଯେଉଁମାନେ ଜାଣିଛନ୍ତି, ମୋର ଯେଉଁମାନେ ୱେଲ୍ ୱିଶର, ସେମାନେ ମୋତେ କାମ ଦେଇ ଚାଲିଛନ୍ତି, ଦେଇ ଚାଲିବେ ମଧ୍ୟ। ଯେଉଁମାନଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିନି କିମ୍ବା ଯେଉଁମାନଙ୍କ ମାନେ ତତ୍ତ୍ୱାବଧାନରେ ମୁଁ କାମ କରିନି, ସେମାନଙ୍କୁ ବି ମୁଁ ସବୁବେଳେ ଅପେକ୍ଷା କରେ, ଆଜି ସେ ମୋତେ ନିଶ୍ଚୟ ଆଜି ଡାକି ନାହାନ୍ତି, କାଲି ଡାକିବେ। ତେଣୁ ସେଇ ହିସାବରେ ମୋତେ ମୁଁ ଜାଣିଛି there is long way to go. ଏଇ କିଛି ନୁହଁ, ତରଣଜିତ ଖାନ୍ନା ରିତମ ମାନେ ଗୋଟେ ଛୋଟ କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବାହାରେ କିଛି କିଛି ପରିଚୟ ମିଳୁଛି, ଯେଉଁଟାକି ମୁଁ ଇନଫ୍ୟାକ୍ଟ ମୁଁ ଏବେ ଯେଉଁ କାମ କରିକି ଆସିଛି ଗୋଟେ ହିନ୍ଦୀ ଫିଲ୍ମର ୱେବ୍ ସିରିଜ୍ର, ତେଣୁ ସେ ବି ମୋତେ ମୋର ଟ୍ୟାଲେଣ୍ଟ ଅଛି ବୋଲି ସେ ମୋତେ ଡାକିଛନ୍ତି, ସେ ମୁଁ କରିକି ଆସିଛି।
ସେଇଟାର କେମିତି କ'ଣ କନେକ୍ସନ ହେଲା? ଅଡିସନ ଦେଇଥିଲେ?
ସେଇଟା ବହୁତ କିଛି ମୋତେ ଦେବାକୁ ପଡ଼ିଥିଲା। ଆଜିକାଲି ତ ସୋସିଆଲ ମିଡ଼ିଆ ଆସିଗଲାଣି, ମୋର ହିନ୍ଦୀ ଫ୍ଲୁଏନ୍ସର ସବୁ କିଛି ମୋତେ ଟେଷ୍ଟ ଦେବାକୁ ପଡ଼ିଥିଲା, ମୁଁ ପଠେଇଥିଲି। ଆଣ୍ଡ ମୁଁ ଏତିକି କହିବି ଯେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋର ଟ୍ୟାଲେଣ୍ଟ ଅଛି, ମୋର କନଫିଡେଣ୍ଟ ଅଛି, ମୁଁ ନିଶ୍ଚୟ।
ଆଚ୍ଛା ଭାଇ, ଟ୍ୟାଲେଣ୍ଟ ଆଉ ତେଲ?
ନା, ତେଲ ନାହିଁ, ତେଲ ତ ମୁଁ ଲଗାଏନି ଜମା।
ସେଇ ଏଠି କିନ୍ତୁ ତେଲ ବେଶୀ ମାରିଲେ ବେଶୀ କାମ ମିଳେ।
ସେଇଟା ମୁଁ ଶୁଣିଛି, ବହୁତ ଲୋକ କହନ୍ତି ଯୋଉ ତେଲ କି ଆମେ କହିବା।
ତଥାପି ଶୁଣିଛନ୍ତି ଆପଣ ତ, ଆଖି ଆଗରେ ନଜର ବି ଆସିଥିବ।
ନିଆଁ ନଥିଲେ ବି ତ ଧୂଆଁ ଉଠେନି, ଶୁଣିଛନ୍ତି ମାନେ ବି ତ ହଉଥିବ।
ନିଆଁ ନଥିଲେ, ହଁ, ମାନେ ଆପଣଙ୍କ ବି ତେଲ ନଥିଲେ କେମିତି ଫ୍ରାଏ ହେଇପାରିବନି। କିନ୍ତୁ ଆପଣ ମାନେ ଭୁଲି ଯାଉଛନ୍ତି, ଫ୍ରାଏଡ୍ ଜିନିଷଟା ବେଶୀ ଦେହ ପାଇଁ ଭଲ ନୁହଁ, ବେକ୍ ଜିନିଷ ଭଲ।
ଭଲ ନୁହଁ।
ତେଣୁ ବେଷ୍ଟ ବେକ୍ କରି ଯେତେବେଳେ ଯାହା ହେବା କଥା ହେବାକୁ ଦିଅନ୍ତୁ। ଯେମିତି ବେକ୍ ହେଉଛି କି ଫ୍ରାଏ ହେଉଛି, ଅଳ୍ପ ତେଲ ତ ମୁଁ କେବେ ଦିଏନି। ତେଣୁ ବର୍ତ୍ତମାନ ମୁଁ, ହଁ, ଗୋଟେ ଜିନିଷ ମୁଁ କହେ କ'ଣ, ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ମୋତେ କାମ ଦେଇଛନ୍ତି, କାମ ଦେଇ ଚାଲିବେ। ଆଉ ଯେଉଁମାନେ ମୋତେ ନେବାକୁ ଚାହୁଁଛନ୍ତି, ମେ ବି କିଛି ଡାଇରେକ୍ଟର, କିଛି ପ୍ରଡ୍ୟୁସର ମୋତେ ନେବାକୁ ଚାହୁଁଥିବେ, ମୋ କଣ୍ଟାକ୍ଟ ପାଉନଥିବେ, କ'ଣ କରୁନଥିବେ, କିନ୍ତୁ ପାଇବି, କାମ ପାଇବି। Where I have got
ବିଲକୁଲ, ଆପଣ କାମ ପାଇ ଚାଲିଛନ୍ତି, ପାଉଥିବେ ମଧ୍ୟ। ଯେମିତିକି ବିକ୍ରମ ବର୍ତ୍ତମାନ ଟେଲିଫୋନରେ ଯୋଡ଼ି ହେଇପାରିଛନ୍ତି। Good morning.
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା, ଆପଣଙ୍କ ଏରିଆ ଲୋକ କ'ଣ ପଚାରିବେ?
ଆପଣ
ନା, ମୁଁ ସେଇ କଥା କହୁଥିଲି, ଆମର ସେ ପ୍ରଥମ ସିରିଏଲ ସକାଳ ସୂର୍ଯ୍ୟରୁ ଆଜି ସକାଳର ଅତିଥି।
ଆଜ୍ଞା।
ସିଏ ତ ମଉସା ହଉଛନ୍ତି ଆମ ନନାଙ୍କ ସାଙ୍ଗ ଅଭିରାମ ଗଲାବେଳୁ ଓଲଟା ଓଲଟା କହିଲେ ରାମଖନ୍ନାଙ୍କ ଆମର ସେ ଟାଉନ କ୍ଲବ ବେସ୍, ଯୋଉଟା ମାନେ ବହୁତ ପୁରୁଣା ସମ୍ପର୍କ ତାଙ୍କ ସାଙ୍ଗରେ। ସବୁ ତ ସିଏ କହିସାରିଲେଣି। ଏତେ ସବୁ କଲେ ଆପଣ 1995ରେ ଗୋଟେ ସୁରଭ ମୋଦି ଆୱାର୍ଡ ବି ପାଇଥିଲେ ବି ସତ୍ୟନାରାୟଣ ଠାରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତ କଥା ହେଲା, ଏତେ ସବୁ କଲା ପରେ ଆପଣ ଅଲୋଡ଼ା ହେଇ ରହିଯାଉଛନ୍ତି। ୟା ଉପରେ ମତାମତ ଏମିତି ଦଉଥିଲେ, ମୁଁ ଶୁଣୁଥିଲି। ଏକୁ ଭାବୁନାହାନ୍ତି ଆମେ ଏଇ ଟପିକଟା ଆଲୋଚନା କରିକି, ଆମେ ସବୁବେଳେ ଆଲୋଚନା କରୁଛେ, ଆମେ ଅଲୋଡ଼ା ହେଇ କାହିଁକି ରହିଯାଉଛେ, ୟା ଉପରେ କିଛି କରିବାର ସମୟ ଆସିନାହିଁ କି? ଏକ ଦ୍ୱିତୀୟ କଥା ହେଲା, ଯେହେତୁ ଆମ ଏପଟରେ ପିଲା ଗୋଟେ ଡାଇଲଗ ଥିଲା ସବୁ ବହୁତ ଫେମସ, ଜୟ ହଉ, ଆମେ ସେତେବେଳେ କର୍ମୀ ଥିଲୁ, ଅଛୁ, ରହିବୁ, ଆଜି ଟିକେ ହେଇଯାଉ। ଏଇ ଗୋଟିଏ ଛୋଟିଆ ପ୍ରଶ୍ନ।
ଜୟ ଡାଇଲଗ କହିବି?
ମାନେ ଏଇଟା ଏବେ ଏରିଆ ଏରିଆ କଥା ଆସିଗଲା।
ଏରିଆ ଏରିଆ କଥା ଆସିଗଲା, exactly.
ଏଇଟା ଏରିଆ ଏରିଆ କଥା ଆସିଗଲା।
ସେଇଟା ମୋର ମନେ ପଡୁଛି, ଜୟ ହୋ ମ୍ୟାନିଆଟା କି ଆପଣ ଜାଣିଥିବେ, ସାଉଥର ଏମିନେଣ୍ଟ ଡାଇରେକ୍ଟର ରାଧାଜୀ ବଡ଼ ଘର ବଡ଼ ଗୋପନ କଥା ବେଳେ ସେ ଯେତେବେଳେ ଫାର୍ଷ୍ଟ କହିଲେ ଗୋଟେ ମ୍ୟାନିଆ ଆପକୁ ଦେଙ୍ଗେ, ମୁଁ ଠିକ୍ ନା ଜୟ ହୋ। ଜୟ ହୋଟା ମାନେ ସେଇଟା ଜୟ ହୋ ମ୍ୟାନିଆଟା ଏମିତି ଦେଇଥିଲି ମୁଁ, ମାନେ ବିଭିନ୍ନ ସିଚୁଏସନ୍ ଜୟ ହୋର ବିଭିନ୍ନ ମଡୁଲେସନ୍, ବିଭିନ୍ନ ଭେରିଏସନ୍।
ମାନେ
ରାଗିଲେ ଜୟ ହୋ କେମିତି, ମାନେ ଖୁସିରେ ଜୟ ହୋ କେମିତି, ଦୁଃଖରେ ଜୟ ହୋ କେମିତି, ନବରସ ଜୟ ହୋ।
ମାନେ ଏଇଟା ନବରସ ଜୟ ହଉ ଗୋଟେ।
ତ ଆକ୍ଚୁଆଲି ଯୋଉଟାକି ଲୋକମାନେ ଜାଣିଥିଲେ ସବୁବେଳେ, ମୁଁ ଟିକେ ଜୟ ହୋଟା କହିଦିଏ, ସେ ବିକ୍ରମ ବାବୁ କହିଲେ ନା।
ହଁ, ନିଶ୍ଚୟ।
ଜୟ ହୋ, ଆମେ ଦଳୀୟ କର୍ମୀ ଥିଲୁ, ଦଳୀୟ କର୍ମୀ ଅଛୁ, ଦଳୀୟ କର୍ମୀ ରହିବୁ। ଆରେ ଭାଇ, ତମେ ତ ହେଲ ବିଦେଶାଗତ ପକ୍ଷୀ, ଥଣ୍ଡା ପଡ଼ିଲା ତ ସାଇବେରିଆରେ, ତେଣୁ ଚିଲିକା ପଳେଇ ଆସିଲ, ପୁଣି ଥଣ୍ଡା ଛାଡ଼ିଗଲେ ଫୁର୍ର କିନା ଉଡ଼ିଯିବ। ଜୟ ହୋ, ତମ ପରିକା ଲୋକକୁ ଆମେ ଇଂରାଜୀରେ କ'ଣ କହୁ ଜାଣିଛ? Season bird. ଅବଶ୍ୟ ଦଳରେ ପଦପଦବୀର ମୋହ ଯଦିଓ ବା ନାହିଁ, କିନ୍ତୁ ଜୟ ହୋ, ଦଳର ହାଇକମାଣ୍ଡ ଯଦି ଦେବେ ମୁଁ କ'ଣ ନେବିନି? ଜୟ ହୋ।
ଜୟ ହୋ।
ଯେଉଁଥିରେ ମନୋଜ ମିଶ୍ର ଥିଲେ, ଆପଣ ଥିଲେ and
କାମ କରିବାର ଷ୍ଟାଇଲଟା ବି ଟିକେ ଅଲଗା ହିଁ ଥିଲା, ବିଜନେସ୍ କରିବାର ଷ୍ଟାଇଲଟା ଯେମିତି ଅଲଗା ଥିଲା।
ତେବେ ଆମେ କଥା ହେଉଛନ୍ତି ତରଣଜିତ ଖନ୍ନାଙ୍କ ସହିତ ଏବଂ ଯାହାଙ୍କର ଅଭିନୟ ଦୁନିଆରେ ମଧ୍ୟ ଆପଣ ବହୁତ ସାରା ଅଭିନୟ ମାଧ୍ୟମରେ ଦେଖିଛନ୍ତି। ଅଭିନୟର ଫର୍ମାଟ୍ ବହୁତ ବଦଳିଗଲାଣି। ବର୍ତ୍ତମାନ ଆପଣମାନେ ଯେଉଁ ବାପା ଚରିତ୍ର କରୁଥିଲେ, ସେ ବାପା ଚରିତ୍ରକୁ ଆମ ବୟସର ପିଲାମାନେ କରିବା ଆରମ୍ଭ କରିସାରିଲେଣି।
ହଁ, ଏଇଟା ଆରମ୍ଭ କଲେଣି ବର୍ତ୍ତମାନ।
କାହିଁକି ଆପଣମାନଙ୍କର ପାରିଶ୍ରମିକ ବହୁତ ବଢ଼ିଗଲାଣି ବୋଲି ଏଠି ସିରିଏଲ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲାଣି, ପ୍ରଡକ୍ସନ ହାଉସ୍ ପ୍ରତ୍ୟାଖ୍ୟାନ କଲାଣି, ନା ୟଙ୍ଗ ବାପା ମାନେ ହେଲେଣି ବୋଲି ୟଙ୍ଗ ଜେଜେବାପା ମାନେ ଦରକାର ପଡ଼ିଲାଣି?
ନା ସେଇଟା ହିନ୍ଦୀ ସିରିଏଲରୁ ଆଦୃତ କରାଯାଉଛି ବୋଲି
ହଁ, ସେଇଟା କିଛି କିଛି ତ ହିନ୍ଦୀରୁ ମାନେ ଆଦୃତ କରାହେଇଛି ଯୋଉଟା ଆପଣଙ୍କ ୱାର୍ଡରେ। କିନ୍ତୁ ଜିନିଷ ହେଉଛି ଏଠି ପାରିଶ୍ରମିକଟା ବଡ଼ କଥା ନୁହଁ। ଏଠି ଜିନିଷ ହେଉଛି ଲୋକଙ୍କର ବୟସ କ୍ରମେ ଲୋକଙ୍କର ଲୁକ୍ସଟା, ଗେଟଅପ୍ଟା କେତେ ଗ୍ଲାମରସ୍ ଅଛନ୍ତି, ସେଇଟା ବି ଦେଖିବାର ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ବର୍ତ୍ତମାନ ମୁଁ ତ କହୁଛି ଯେଉଁମାନେ ଆଗ ବି ବାପା କରୁଥିଲେ, ଶୁଣନ୍ତୁ, ଏଜ୍ ଗୋଟେ ମ୍ୟାଚୁଅର୍ଡ ଏଜ୍ର ବାପା କ୍ୟାରେକ୍ଟର ଆଉ ଗୋଟେ ୟଙ୍ଗ ଏଜ୍ର ବାପା କ୍ୟାରେକ୍ଟର ଭିତରେ ପରଫର୍ମ କରିବାର ନିଶ୍ଚୟ ଟିକେ ରହିବ, ତଫାତ ରହିବ।
ରହୁଛି ବି।
ରହୁଛି ବି। ଆପଣ ଦେଖୁଥିବେ ଯେଉଁମାନେ କରୁଛନ୍ତି ୟଙ୍ଗରେ, ମାନେ ସେମାନେ କ'ଣ ମାନେ ତାଙ୍କୁ ମୁଁ କେବେ ଡିମୋରାଲାଇଜ୍ କରିବିନି, କିନ୍ତୁ ମ୍ୟାଚୁଅର୍ଡ ଏଜ୍ର ବାପା କ୍ୟାରେକ୍ଟରରେ ଯେମିତି ସବୁ କିଛିରେ କ'ଣ ଥାଏ କହିଲେ ଆପଣଙ୍କର ଏଫର୍ଟଲେସ୍ ଥାଏ, ତାରତମ୍ୟ ଥାଏ, ସବୁ କିଛିର ମ୍ୟାଚୁଅର୍ଡନେସ୍ ଯେଉଁଟା ସେଇଟା ଥାଏ, ଯେଉଁଟାକି ବର୍ତ୍ତମାନ
ଏଫର୍ଟଲେସ୍ ଥାଏ ଗୋଟେ।
ବଟ୍ ଏଠି ତ production house, serial house, channels କହୁଛନ୍ତି ନାଇଁ, ଆମ ବାପା ତ ଷ୍ଟାର ଅଛି।
ହଁ, ସେଇଟା କହୁଛନ୍ତି। ଆଉ ଗୋଟେ କଥା, ସେମାନେ ଯେଉଁମାନେ ୟଙ୍ଗ ଏଜ୍ରେ ବାପା ରୋଲ୍ କରୁଛନ୍ତି, ତାଙ୍କ ଲଗାମଟା କିଏ ଧରୁଛନ୍ତି କହିଲେ? ଡାଇରେକ୍ଟର।
ସମ୍ଭାଳି ଦଉଛନ୍ତି ସିଏ।
ସମ୍ଭାଳି ଦଉଛନ୍ତି,
ବାଧ୍ୟତାମୂଳକ ସମ୍ଭାଳିବାକୁ ପଡୁଛି ଭାଇ।
ପଡୁଛି।
ତେବେ ଆଉ ଜଣେ କଲର ଯୋଡ଼ିଛନ୍ତି, ଶୁଭେନ୍ଦୁ ଯୋଡ଼ି ଯାଇଛନ୍ତି।
ଶୁଭେନ୍ଦୁ।
Good morning.
Hello.
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, କ'ଣ ପ୍ରଶ୍ନ?
ଆମେ ରିତମ ଭାଇଙ୍କୁ କାହିଁ ଅଲଗା ଆଉ କୋଉଥିରେ ଦେଖୁନୁ ସିରିଏଲରେ?
ଆଚ୍ଛା, ସିରିଏଲରେ କାହିଁ ଦେଖୁନାହାନ୍ତି?
କାହିଁକି ଦେଖୁନାହାନ୍ତି?
ଦିଅନ୍ତୁ ଉତ୍ତର, କାହିଁ
ଉତ୍ତର ଦିଅନ୍ତୁ, ଜବାବ ମାଗେ ଓଡ଼ିଶା।
ନାଇଁ, ଗୋଟେ ସିରିଏଲ ଏବେ ସରିଲା, ମୁଁ ଟିକେ ବ୍ରେକ୍ ନେଇକି ଯାଇଥିଲି ମାନେ ୱେବ୍ ସିରିଜ୍ ସୁଟିଂ ପାଇଁ, ତାପରେ ଆହୁରି କଥାବାର୍ତ୍ତା ଚାଲିଛି।
ସେ ଟିକେ ଅଲିଉଡରୁ ବଲିଉଡକୁ ଯାଇଥିଲେ ତ ସେ ବ୍ରେକ୍ ହେଇଯାଇଛି, ପୁଣି ଥରେ ବ୍ୟାକ୍ କରିବେ।
ହଁ, ବହୁତ ଜଲ୍ଦି ବ୍ୟାକ୍ କରିବି। ଇନଫ୍ୟାକ୍ଟ ଇଏଟା ଶୁଭେନ୍ଦୁ ଯିଏ ମୋର ଗୋଟେ ନୋନ୍ ଭଏସ୍, ମୋର ଫ୍ରେଣ୍ଡ ପରିକା ଲାଗିଲା, ହୁଏତ ଶୁଭେନ୍ଦୁ ପଣ୍ଡା ହେଇପାରେ।
ଓକେ, ଆଚ୍ଛା,
ସେ ପରେ ମୋତେ ଫୋନ୍ କରିବ, ମୋତେ ଜଣା ପଡ଼ିବ।
ନିଶ୍ଚୟ। ଆପଣ ଯଦି ସିରିଏଲ ଲିଷ୍ଟ ଦେଖିବା, ବହୁତ ଲମ୍ବା ଲିଷ୍ଟ।
ଆଜ୍ଞା।
ବଡ଼ ଘର ବଡ଼ ଗୁମର କଥା ହଉ କି ରାନୀ ହଉ କି ଏସିପି ନିକିତା ହଉ, ଏତେ ଗୁଡ଼ିଏ ଚରିତ୍ର, ଏତେ ଗୁଡ଼ିଏ ପ୍ରକାରର ଚରିତ୍ର କରିଛନ୍ତି। କୋଉଠି ନିଶ ଲଗେଇଛନ୍ତି, କୋଉଠି ଦାଢ଼ି ଲଗେଇଛନ୍ତି, କୋଉଠି ଫ୍ରେଞ୍ଚ କଟ୍ କରିଛନ୍ତି। ତଥାପି କୋଉ ଚରିତ୍ରଟା ଆପଣଙ୍କର ସବୁବେଳେ, ବଡ଼ ଘର ବଡ଼ ଗୁମର କଥା ଛାଡ଼ିକି କୋଉ ଚରିତ୍ରଟା ଆପଣଙ୍କର, କୋଉ ଗେଟଅପ୍ଟା ଆପଣଙ୍କ ଜୀବନରେ ସବୁବେଳେ ଗୋଟେ ଛାପ ରଖିବ?
ଛାଡ଼ିକି ୟା ଲୋକ ଦେଖିଲେ ଆପଣଙ୍କୁ ମନେ ପକେଇବେ ଆପଣ ସେଇ ନା?
ଫାଷ୍ଟ ସକାଳ ସୂର୍ଯ୍ୟ ୟୁସୁଫ ଖାନ।
ଓକେ,
ଆଚ୍ଛା,
ସକାଳ ସୂର୍ଯ୍ୟ ୟୁସୁଫ ଖାନ, ଯେଉଁଟାକି
ବିକ୍ରମ ବାବୁ ବି କହିଲେ ଫୋନ କରିଥିଲେ।
ହଁ, ନିହାର ଭାଇ ଆଉ ବିନି
ବିନି
ବିନି ଅପା
ଭାଉଜ ମୋତେ ସେ ଚାନ୍ସଟା ଦେଇଥିଲେ। ମୁଁ ତାଙ୍କ ପାଖେ ସବୁବେଳେ ଚିରଋଣୀ ରହିବି, କାହିଁକିନା ସେ ମୋତେ, ବାବା ମୋତେ ଫାଷ୍ଟ ସ୍କ୍ରିନ୍କୁ ଆଣିଥିଲେ, ସେ ମୋତେ
ଫାଷ୍ଟ ଫିଲ୍ମ ଦେଇଥିଲେ।
ଫାଷ୍ଟ ଫିଲ୍ମ ନା, ସେଇଟା ସିରିଏଲ୍ ଥିଲା, ସିରିଏଲ୍ ସକାଳ ସୂର୍ଯ୍ୟ ୟୁସୁଫ ଖାନ।
ସିରିଏଲ
ସେଇଟା ଅରୁଣ ଦାସ ଥିଲେ, ଅରୁଣ ଭାଇ ଡାଇରେକ୍ଟର ଥିଲେ। ତ ସେଥିରେ କ'ଣ ଥିଲା ଆପଣ, ସେଥିରେ ମୋର ସ୍କ୍ରିପ୍ଟ ଲେଖା ହେଇଥାଏ ଓଡ଼ିଆରେ, ମୁଁ ସେ ଓଡ଼ିଆଟା ନେଇକି ମୋତେ ନିଜେ ସେଇଟା ହିନ୍ଦୀ ମିଶା ଖିଚଡ଼ି କରି କରିବାକୁ ପଡ଼େ।
ଓକେ
ସେଇଟା ଅରୁଣ ଭାଇ ଦେଇଦିଅନ୍ତି ସ୍କ୍ରିପ୍ଟ, ତାକୁ ସ୍କ୍ରିପ୍ଟ ଦେଇଦିଅ, ମୁଁ ନେଇକି ମୋର ଗୋଟେ କୋଣରେ ପଳେଇବି, କର୍ଣ୍ଣର ଯାଇକି ମୁଁ ଦେଖିଦେବି, ମୁଁ ସେଇଟା ମୋର କେଉଁଠି କେମିତି କରିବାକୁ ପଡ଼ିବ ସେଇଟା କହିକି ହିନ୍ଦୀ ମିଶା ଓଡ଼ିଆ ୟୁସୁଫ ଖାନ ଚରିତ୍ରଟା ମୋର ସବୁଠୁ ଭଲ ଲାଗେ ସେ ଚରିତ୍ର,
ତାର ଗେଟଅପ୍ ବି ଏବଂ ତାର ପରଫର୍ମାନ୍ସ ବି।
ତା ଗେଟଅପ୍ ବି। ଆଉ ଇଭେନ୍ ସେଥିରେ ନମାଜ ପଢ଼ିବା ପାଇଁ ମୋର ଜଣେ କଟକରୁ ଆସିଥିଲେ, କଟକରୁ ଆସି ମୋତେ ନମାଜଟା ଶିଖେଇଥିଲେ ଏମିତି ଶିଖା।
ଆଚ୍ଛା,
ଓକେ, ଆମ ପାଖରେ କିଛି ଫଟୋଗ୍ରାଫ୍ସ ବି ଅଛି, ଆମେ ଦେଖେଇବୁ ଦର୍ଶକମାନଙ୍କୁ ଏବଂ ସେ ବିଷୟରେ ମଧ୍ୟ କଥା ହେବା। ସୋ ଚାଲନ୍ତୁ, କିଛି ଫଟୋ ଉପରେ ନଜର ପକାନ୍ତୁ। ଦେଖନ୍ତୁ ଲୁକ୍ସର ଇଏ କୋଉ।
ଏଇଟା ହେଉଛି ଗଲା ଯେଉଁଟା, ସେଇଟା ବଡ଼ ଘର ବଡ଼ ଗୁମର କଥା ଲୁକ୍ସ।
ଆଜ୍ଞା ଆଜ୍ଞା
ଆଜ୍ଞା
ଏଇଟା ଏସିପି ନିକିତା, ହଁ ଯେଉଁଟା ଏଇଟା ହେଉଛି ଏସିପି ନିକିତା।
ଆଜ୍ଞା
ଏଇଟା ଏସିପି ନିକିତାରେ ମୁଁ ବାବା ହେଇଥିଲି, ଭଣ୍ଡ ବାବା, ଡବଲ ରୋଲ୍ ଥିଲା। ଏଇଟା ହେଉଛି କେଦାର ବାବୁ ମୋର, ଏଇଟା କରିଥିଲୁ ଅନ୍ନପୂର୍ଣ୍ଣା ଥିଏଟରରେ ଗୋଟେ ଡ୍ରାମା ଆମର ଓଟା ତରଫରୁ। ଏଇଟା ରାଣୀର ଗେଟଅପ୍ ଯେଉଁ ଶିଖର ଚଣ୍ଡୀରେ ହେଇଥିଲା।
ଆଜ୍ଞା
ଆଜ୍ଞା,
ଏଇଟା ବି ରାଣୀର ଗୋଟେ କ୍ଲିପିଙ୍ଗସଟା,
ଏଇଟା ସିନ୍ଟା ଗୋଟେ ଚାଲିଛି
ସିନ୍ଟା ଗୋଟେ ଚାଲିଥିଲା, ସେଇଟା ଆମର ଗାର୍ଗୀ।
ଏବଂ ଏଇଟା
ଏଇଟା ହେଉଛି ଜୟ ମା ଲକ୍ଷ୍ମୀର, ଏଇଟା ମନ୍ତ୍ରୀ କ୍ୟାରେକ୍ଟର କରିଥିଲି।
ଆଜ୍ଞା ନିଶ ଲଗା।
ଏଇଟା ହେଉଛି, ଏଇଟା ଗୋଟେ ଫିଲ୍ମ। ଆଉ ଗୋଟେ ଫିଲ୍ମ ମୁଁ କରିଥିଲି, ଓଡ଼ିଆ ଫିଲ୍ମ, ମୁଁ ଗୋଟେ ଦୁଷ୍ଟ ପିଲା।
ଆଜ୍ଞା, ହଁ ହଁ ହଁ,
ହୁଁ ହୁଁ
ମୁଁ ଗୋଟେ ଦୁଷ୍ଟ ପିଲା। ଏଇଟା ହେଉଛି ତାରା ତାରିଣୀ ସିରିଏଲର ଏଗୁଡ଼ା ସବୁ। ତେଣୁ
ସେ ଘରେ ଏମିତି କେତେବେଳେ ଭାଉଜଙ୍କୁ ଚା ଦେଇଛନ୍ତି?
ବନେଇକି
ମୁଁ ଚାହା ପିଏନି ଘରେ,
ନାଇଁ, ଭାଉଜଙ୍କୁ କେବେ ଦେଇଛନ୍ତି?
ଭାଉଜ କେବେ ଦେଇଛନ୍ତି?
ଆମେ ତ ପିଇବା କଥା ପଚାରିଲୁ।
ଭାଉଜଙ୍କୁ କରିକି ମୁଁ ଚାହା ଦେଇନି ବୋଧେ, ନା
ଦେଇନି, ଦେଇନାହାନ୍ତି
ଦେଇନି ବୋଧେ।
ଦେଇନି।
ବୋଧେ।
ଏଇଟା ହଁ, ଏଇଟା ଭାଉଜ, ଏଇଟା ଭାଉଜ। ଏଇଟା ହେଉଛି ବାହାଘର ହେଲା 2006ରେ।
ବାହାଘର କେତେ ବର୍ଷ ହେଇଗଲାଣି? ଲଭ୍ ମ୍ୟାରେଜ ଥିଲା କି ଆରେଞ୍ଜ?
ନା, କମ୍ପ୍ଲିଟଲି ଆରେଞ୍ଜ। ଇନଫ୍ୟାକ୍ଟ ମୋ ଭାଇ ଭାଉଜ ଯିଏ ଆମେରିକାରେ ରହୁଛନ୍ତି, ସେ ମୋ ବାହାଘର ଫିକ୍ସ କରିଥିଲେ।
ଆଚ୍ଛା, ଏଇଟା ବାହାଘର ବେଳର ବୋଧେ।
ଏଇଟା ବାହାଘର ମୋ ବାପା ବାହାଘର, ଏଇଟା ମୋ ବଡ଼ ଭାଇ ଆଉ ମୁଁ।
ଆଚ୍ଛା,
ଏଇଟା
ଓ ଗ୍ରେଟ୍।
ବଡ଼ ଭାଇ ଉପରେ, ସାନ ଭାଇ ତଳେ।
ଆଜ୍ଞା, ଏଇଟା ଛୋଟବେଳେ ଏଇଟା ଆମେ ଯାଇଥିଲୁ ବୁଲି।
ଏଇଟା ଚିରାଚରିତ ଫଟୋ, ସମସ୍ତଙ୍କ ଫ୍ୟାମିଲିରେ ଗୋଟେ ଥାଏ କୋଣାର୍କ ଆଗରେ ଫଟୋ ଫ୍ୟାମିଲି ସହିତ।
ହଁ, ଏ ମୋ ଫ୍ରେଣ୍ଡ ସର୍କଲ୍,
ଆଚ୍ଛା,
ଏ ମୋ ମା, ଆମେ ଯାଇଥିଲୁ ରାମୋଜୀ ବୁଲିବାକୁ ସେତେବେଳେ, ଏଇଟା
ବାବା
ଆଚ୍ଛା,
ଉଠେଇଥିଲୁ। ଏଇଟା ହେଉଛି ଆମର ଏଠି ପୁରୀ ସି ବିଚ୍।
ଭାଉଜ ଶାଢ଼ୀ ପିନ୍ଧିଲେ ତ ଘୋଡ଼ାରେ ବସି ପାରିନଥିଲେ ସେଥିପାଇଁ।
ଏଇଟା ମୋ ପୁଅ।
ପୁଅଙ୍କର କିଛି ଇଣ୍ଟରେଷ୍ଟ ଆକ୍ଟିଂରେ?
ସେ ତ ମୁଁ କହିଲି ଏବେ ଶିଖିଛି, ନା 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 ନା, ମୁଁ ଖାଲି ଦେଖିବି।
ଆଚ୍ଛା,
ଓକେ,
ସେ କହୁଛି ମୁଁ ସାଇଣ୍ଟିଷ୍ଟ ହେବି। ଇଏ ମୋ ବଡ଼ ଭାଇ, ତାଙ୍କର ଦୁଇ ପୁଅ
ହୁଁ
ଯିଏ ୟୁଏସ୍ଏରେ ଅଛନ୍ତି।
ୟୁଏସ୍ରେ ଅଛନ୍ତି।
ହୁଁ ହୁଁ
ଇଏ ତାଙ୍କ ଫ୍ୟାମିଲି ପୁରା।
ହୁଁ,
ଏଇଟା ମୁଁ ଯେଉଁ ସୋରାବୁନ୍ଦି ଆୱାର୍ଡ଼ ପାଇଥିଲି 95 ଯେଉଁଟା,
ଆଜ୍ଞା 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 ଆଜ୍ଞା।
ଆପଣ କେତେ ପତଳା ଥିଲେ?
ହଁ, ବହୁତ ପତଳା ଥିଲି।
ମୋଟା କେମିତି ହେଲେ?
ସେଟା
କ'ଣ ଖାଇଲେ ଭାଉଜ? କ'ଣ ପ୍ୟାର ଦେଲେ ଯେ ଆପଣଙ୍କୁ ମୋଟା କରିଦେଲେ, ନା ଆପଣଙ୍କୁ ଚରିତ୍ର ପାଇଁ ଆପଣଙ୍କୁ ମୋଟା ହେବାକୁ ପଡ଼ିଲା?
ନାଇଁ, ଇଏ ମୋର ଜଣେ ବନ୍ଧୁ ପ୍ରସନ୍ନ ବାବୁ, ମୋର ଅତି କ୍ଲୋଜ୍ ବନ୍ଧୁ। ସବୁଦିନ ଆସନ୍ତି ସେ, ମାନେ ବିଶ୍ୱାସ କରିବେନି, ସେ ବାଲୁଗାଁରେ ଥିବେ, ଡ୍ୟୁଟି ସରିଲା ପରେ ଭୁବନେଶ୍ୱର ଯେମିତି ହେଲେ ମୋ ସହ ଦେଖା ହେବାକୁ ଆସିବେ। ଜଟଣୀ ଟ୍ରେନ୍ ନ ଅଟକିକି ସେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ବ୍ୟାକ୍ କରି ଜଟଣୀ।
ଓହୋ, ମାନେ ଏତେ ଭଲ ବନ୍ଧୁ।
ଏତେ ଭଲ ବନ୍ଧୁ ମୋର।
ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା।
ସନ୍ତୋଷ ଅଛନ୍ତି, ଜଣେ ସହ ନିର୍ଦ୍ଦେଶକ। Good morning.
ହଁ ସାର୍, ନମସ୍କାର।
ନମସ୍କାର। କ'ଣ କହିବେ ରିତମ ଭାଇଙ୍କ ବିଷୟରେ?
ହଁ, ରିତମ ଭାଇକୁ ମୁଁ ତାରାତାରିଣୀ ସିରିଏଲରେ କାମ କରିଥିଲି। ରିତମ ଭାଇ ମତେ ଭଲରେ ଚିହ୍ନି ପାରିବେ।
ଆଜ୍ଞା।
ହଁ, ଜାଣିପାରୁଛି।
ତାରାତାରିଣୀ ସିରିଏଲ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିଥିଲି।
ହଁ, ଜାଣିଛି।
ଚିହ୍ନି ପାଇଲେ ଭାଇ?
ହଁ, ଜାଣିପାରିଲି।
ଭଲ ଅଛନ୍ତି?
ହଁ, ଚାଲିଛି ଭଗବାନ ଦୟାରୁ।
ଆଉ କଣ ଚାଲିଛି ଏବେ, କୋଉ ସିରିଏଲ?
ଏବେ ତ ବ୍ରେକଫାଷ୍ଟ ଓଡ଼ିଶା ଚାଲିଛି।
ନାଇଁ ଭାଇ, ଆଉ କୋଉ ସିରିଏଲ କଲେଣି କି ନାଇଁ?
ମାନେ କଣ କରିବା?
ସେଟା ସରପ୍ରାଇଜ।
ସରପ୍ରାଇଜ, ହଁ।
ସେଟା ତ କ'ଣ ସିରିଏଲ ଆସିବ ସେଟା ତ ଦେଖିଲେ ଜାଣିବେ ଆପଣ।
କିଏ ଜାଣେ, ଆପଣ ପୁଣି ଥରେ ଏକାଠି ଦି ଜଣ କାମ କରିପାରିବେ।
ବାସ୍ ବାସ୍, ସେଟା ତ ଜଣା ପଡିବ, ସେଟରେ ଗଲେ ହିଁ ଜଣା ପଡିବ, ରାଇଟ୍?
ସେଟ୍ରେ ରାଗନ୍ତି ଭାଇ?
ନାଇଁ, ବହୁତ ଭାଇ ବହୁତ ଭଲ।
ଆଚ୍ଛା, ଆପଣ ବହୁତ ଖରାପ?
ନାଇଁ, ମୁଁ ଖରାପ ନୁହଁ। ସମସ୍ତେ ଆମ ସେଟରେ ସମସ୍ତେ ଭଲ, ସମସ୍ତେ ବହୁତ ମଜାମସ୍ତିରେ ଚାଲିଥିଲା।
ଏମିତି ଭଲ କାମ କରୁଥାନ୍ତୁ, ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥାନ୍ତୁ। Thank you phone କରିଥିଲେ। ତ ରିତମ ଭାଇ,
ତେବେ ହଁ, ମୋର ଗୋଟେ ପ୍ରଶ୍ନ, ଭୁଲିଯିବା କଥା କହିଲେ, ଏମିତି ଇଣ୍ଡଷ୍ଟ୍ରିର ଆଦତ ଅଛି, କାମ ଦେବେ, ତାପରେ ପ୍ରମିସ୍ କରିବେ ଆଉ ଭୁଲିଯିବେ। ଏମିତି କୌଣସି ଗୋଟେ କାମକୁ ଆପଣ ଅପେକ୍ଷା କରିଥିବେ, ଡିରେକ୍ଟର, ପ୍ରଡ୍ୟୁସର?
ବହୁତ ଅପେକ୍ଷା କରିଥିଲି, ଇଭିନ୍ କି କହିବା ଉଚିତ ନୁହଁ, ମୋ ପାଇଁ ବି ଚରିତ୍ର ଲେଖା ହେଇଛି, ଲାଷ୍ଟ ମୋମେଣ୍ଟରେ ମୋ ପାଇଁ ଲେଖା ହେଇକି ମୋତେ କଢ଼ା ହେଇକି ଆଉ କାହାକୁ ଦିଆହେଇଛି।
ପରେ ଦେଖିଲା ବେଳକୁ ଆଉ କିଏ?
ସେତେବେଳେ ବହୁତ ଦୁଃଖ ଲାଗେ। ସେତେବେଳେ ମୁଁ ଭାବେ
କ'ଣ ରହିଗଲା, କ'ଣଟା ଏମିତି ମୁଁ ଦେଇପାରିନଥାନ୍ତି ସେ କ୍ୟାରେକ୍ଟର?
ଏକ୍ଜାକ୍ଟଲି, କ'ଣଟା ଦେଇପାରିନଥାନ୍ତି। ଆଉ ଭଗବାନ ସାକ୍ଷୀ ଅଛନ୍ତି, ଆଉ ଯୋଉ ଚରିତ୍ର ମୋଠୁ କାଢ଼ିକି ଆଉ କାହାକୁ ଦିଆହେଇଛି, ସେଇଟା ଏପର୍ଯ୍ୟନ୍ତ ଲୋକଙ୍କ ସମ୍ମୁଖ ବି ଆସିପାରିନି।
ବାह।
ସେଇଟା ମୁଁ ଆଶ୍ଚର୍ଯ୍ୟ ହୁଏ। ସେଇଟା ବୋଧେ ଭଗବାନଙ୍କ ମୋ ଉପରେ ଆଶୀର୍ବାଦ। ତେଣୁ ମୁଁ ଭାବେ, ଆଉ ଗୋଟେ କଥା ମୁଁ କହିବି, ମୁଁ ସମସ୍ତଙ୍କୁ ମୋର ବି ପ୍ରଶ୍ନ ଅଛି, କ'ଣ ନା ଯେତେବେଳେ ଆମେ କାମ କରିବା, ଆମେ ଜଣେ ଆର୍ଟିଷ୍ଟ, ଆମେ କଳାକାର। ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି, ମୁଁ ଜଣେ ରେଡ଼ିଏସନ୍ ଟେକ୍ନୋଲୋଜିଷ୍ଟ।
ଆଜ୍ଞା, ମୁଁ ସେଇ ଜିନିଷ ଯାଇଥାନ୍ତି ଏବେ।
ମୁଁ SCB medical କଲେଜରେ ପାସ୍ ଆଉଟ୍। ବାବା ମୋତେ ଚାକିରି କରେଇ ଦେଇଥିଲେ। ମୁଁ ଆକ୍ଚୁଆଲି ପାଇଥିଲି ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ମୋର ଭଲ ସେ ରେଡ଼ିଏସନ୍ ଟେକ୍ନୋଲୋଜି ଗ୍ରୁପ୍ ବି ଅଛନ୍ତି ସମସ୍ତେ। ତ ଏଇ ଆକ୍ଟିଂ ପାଇଁ ମୁଁ ମୋ ଚାକିରି ଛାଡ଼ି ଦେଇଛି। ଇଭିନ୍ କି ଆପଣ, ମୁଁ ଯେତେବେଳେ ହାଇଦ୍ରାବାଦରେ ଥିଲି, ମୋ ବଡ଼ ଭାଇଙ୍କ କମ୍ପାନୀରେ ଥିଲି, ଚାକିରି ଛାଡ଼ିକି ବଡ଼ ଭାଇଙ୍କ କମ୍ପାନୀ ଗଲି। ଗଲା ପରେ ତାପରେ ଏଇଠି ସୁଟିଂ ହେଲା ବେଳେ ମୁଁ ନିଜେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ସୁଟିଂ କରି ପୁଣି ହାଇଦ୍ରାବାଦ ଯାଇଛି। ମାନେ ଆକ୍ଟିଂ କ୍ରେଜ୍ଟା ମୋର ରକ୍ତରେ ଅଛି।
ଆକ୍ଟିଂ କ୍ରେଜ୍ ପାଇଁ ସେତିକି ତ ପାରିଶ୍ରମିକ ମିଳୁନଥିବ।
ନା, ପାରିଶ୍ରମିକ ତ ମିଳୁନଥିଲା, କେବେ ତ ମିଳୁନଥିଲା। ଏବେ ମିଳିବା ଆରମ୍ଭ ହେଇଛି କୁହନ୍ତୁ।
ଓକେ।
ହଁ, ସେତେବେଳେ ମିଳୁନଥିଲା, ଯୋଉଟା କହନ୍ତିନି
ରିତମ ଟିକେ ଆସିବ, କାଲି ଗୋଟେ ସର୍ଟ ଅଛି ତମର, ଏଇଭଳିଆ କହିଦିଅନ୍ତି।
ହଁ, ଗୋଟେ ବଢିଆ କ୍ୟାରେକ୍ଟର ସବୁ ଇଏ ସବୁବେଳେ ମୋତେ ହସ ଲାଗେ। ଆମ ବେଳକୁ ଭାଇମାନେ କେହି ଖରାପ ହେବେନି, ଆମ ବେଳକୁ ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ ଦେଲା ବେଳକୁ ତାଙ୍କ ବଜେଟଟା ସବୁବେଳେ କମିଯାଏ।
ସବୁବେଳେ କମ୍ ଥାଏ।
ହଁ, ସେ ଧୀରେ ଧୀରେ କମି କମି ଯାଉଛି, ବଢୁନି ଆଉ ସେମାନଙ୍କର।
ବଢୁନି, କିନ୍ତୁ ଯେହେତୁ
କିନ୍ତୁ ଆଉ ଗୋଟେ କଥା ମଧ୍ୟ, ଏଠି ଫିମେଲ ଆକ୍ଟ୍ରେସ୍ ମାନଙ୍କର କ୍ରେଜ୍ ଯେତିକି, ଆପଣଙ୍କ ଭଳି ସିନିୟର ଆକ୍ଟର ମାନଙ୍କର କ୍ରେଜ୍ ସେତେ ନାହିଁ। ପ୍ରଡକ୍ସନ ହାଉସରେ ବି ଜଣେ ଫିମେଲକୁ ଯେତେ ଅଗ୍ରାଧିକାର ଦିଆଯାଏ, ସେତିକି ମେଲକୁ ଦିଆଯାଏ ନାହିଁ।
ସ୍ୱାଭାବିକ କଥା।
ସେଇଟା ମେ ବି ପ୍ରଡ୍ୟୁସର ମାନେ ଭାବୁଥିବେ କି ଚ୍ୟାନେଲର ଯେଉଁମାନେ ହେଡ୍, ସେମାନେ ଭାବୁଥିବେ ଯେ ଆମେ ଫିମେଲ ଓରିଏଣ୍ଟେଡ୍ କିମ୍ବା ମାନେ ଓମେନ୍ ଓରିଏଣ୍ଟେଡ୍ ଆମେ ଫିଲ୍ମ କଲେ କି ଷ୍ଟୋରି କଲେ ଲୋକ ବେଶୀ ଦେଖିବେ, ବେଶୀ ଭିଉଅରସିପ୍ ହେବ।
ସିରିଏଲ
କିନ୍ତୁ ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଯେକୌଣସି ବୟସ, ଯେକୌଣସି ସମୟ, ଯେକୌଣସି ଏଜ୍, ମେଲ୍ ଓରିଏଣ୍ଟେଡ୍ ହଉ କି ଫିମେଲ୍ ଓରିଏଣ୍ଟେଡ୍ ହଉ, ଦେଖନ୍ତୁ ସେଇଥିରେ ବି ଆପଣ ମୁଖ୍ୟ ଭୂମିକାରେ କରିକି ଆପଣ ଯଦି ଷ୍ଟୋରି ଠିକ୍ ଥିବ, ଆପଣ ଷ୍ଟୋରି ଠିକ୍ ଥିବ, ଆପଣ ନିଶ୍ଚୟ ଲୋକ ଦେଖିବେ, ଆଦୃତ କରିବେ। ସବୁବେଳେ ଆଦୃତତା ରହିବ ହିଁ ରହିବ।
क्या बात है!
ବଢ଼ିଆ କଥା।
କାହାଣୀ ଠିକ ରହିବା ଦରକାର। କାହାଣୀ ଭାଇ, ହିନ୍ଦୀ ଛପଉଛ, ମରାଠୀ ଛପଉଛ, କେତେ ଦିନ ଆଉ ବିକିବ ସେମାନଙ୍କ କାହାଣୀକୁ? ଚେଞ୍ଜ କର, ପରିବର୍ତ୍ତନ ଆଣ। ଏଟା ସିଧାସଳଖ ଭାବେ ଆମେ ଅନୁରୋଧ କରୁଛୁ ନ୍ୟୁଜ୍ 7ର ପ୍ଲାଟଫର୍ମ ମାଧ୍ୟମରେ, ପରିବର୍ତ୍ତନ କର। ନ ମାନେ କିଛି ଦିନ ତଳେ ଯେମିତି ବଡ଼ ଖବରରେ, ଖବରଦାରରେ ଆମର ଗୋଟେ କାର୍ଯ୍ୟକ୍ରମ ଯାଇଥିଲା, ଭାଇ ସୁଧୁରି ଯାଅ ନହେଲେ ବିଦା ହୁଅ। ଏକ୍ଜାକ୍ଟଲି। କରିଶ୍ମା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
Good morning.
Hello, good morning to all of you.
Thank you.
Morning.
ମୁଁ କରିଶ୍ମା ସ୍ୱାଇଁ କହୁଥିଲି ଜଗନ୍ନାଥ ବିହାରରୁ।
ଆଜ୍ଞା।
ଆକ୍ଚୁଆଲି ମୁଁ ରିତମ ଖାନାଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଥିଲା।
ପଚାରନ୍ତୁ, ଡାଇରେକ୍ଟ ବାଉନ୍ସର ବଲ୍।
ଆଜ୍ଞା, ତ ତାଙ୍କର ଆଉ କିଛି ଲାଇଫରେ କିଛି ଅଫସୋସ ଅଛି କି, ମାନେ ଏମିତି କିଛି ଡ୍ରିମ୍ ରୋଲ ଅଛି କି କରିବା ପାଇଁ, ଯୋଉଟା ସେ କରିବାକୁ ଚାହୁଁଛନ୍ତି ଆଉ ମିଳିଲେ ବହୁତ ଆଗ୍ରହର ସହିତ କରିବେ?
ଆଜ୍ଞା, ସେଇଟା ମୁଁ କହିଥାନ୍ତି, ଆପଣ ଯାହା ଫୋନ୍ କରି ପଚାରିଦେଲେ। ମୋର ଡ୍ରିମ୍ ରୋଲ୍ ହେଉଛି ସବୁବେଳେ ଓଡ଼ିଆ ସିନେମାରେ ଗୋଟେ ମୁଖ୍ୟ ଭୂମିକାରେ ନେଗେଟିଭ୍ କରିବା। ଯେଉଁଟାକି ମୁଁ ଜୟହରେ ଯେଉଁ ନେଗେଟିଭ୍ଟା କରିକି ଯେଉଁଟା ପାଇଥିଲି, ସେମିତିଆ ଗୋଟେ କ୍ୟାରେକ୍ଟର ମୋ ଡ୍ରିମ୍ ରୋଲ୍ ଯଦି ପାଇବି ନିଶ୍ଚୟ। ଆଉ ମୁଁ ଏତିକି ମୋ ଉପରେ କନଫିଡେଣ୍ଟ ଅଛି ମୋ ନିଜର ଯେ ଯେକୌଣସି ମୁଖ୍ୟ ଭୂମିକାରେ ରୋଲ୍ ଯାହା ବି ଦେଲେ ମୁଁ ନିଶ୍ଚୟ କରିଦେବି। କାହିଁକି ନା ମୋର ଭିତରେ ଗୋଟେ ଜିନିଷ ମୁଁ ଭାବେ, ଯେତେବେଳେ ମୁଁ ସୁଟିଂ ସେଟ୍ରେ ହଉ କି ଯାହା, ଯେତେବେଳେ ମୁଁ ଫାଷ୍ଟ ମେକଅପ୍ ନେଇଯାଏ and I got scripts in my hand, I just switched over from Ritam Khanna to that character.
ଏଇଟା ହିଁ ଗୋଟେ ଭଲ ଅଭିନେତାର ଲକ୍ଷଣ ମଧ୍ୟ।
Correct.
Taranjit Khanna ସାହାବ ଅଛନ୍ତି ଆମ ସହିତ।
ଉର୍ଫ ରିତମ ଭାଇ।
And ମୁଁ ଭାବୁଛି କୋଉଠି ନା କୋଉଠି ରାଜେଶ ଜୀଙ୍କ ସହିତ ବୋଧେ ଲିଙ୍କ ଅପ୍, ରାଜେଶ ଖନ୍ନା, ତରଣଜିତ ଖନ୍ନା,
ଅକ୍ଷୟ ଖନ୍ନା, ବିନୋଦ ଖନ୍ନା।
ଏଇ ପୁରା ଖନ୍ନା ଫ୍ୟାମିଲିଜରୁ ଆଜି ଜଣେ ଅଛନ୍ତି ଆମ ସହିତ ଆଣ୍ଡ
ସବୁ ବେଳେ ବେଳେ ଭାବନ୍ତିନି କିଛି କନେକ୍ସନ ଥିବ କି?
ହଁ, ଲୋକ ଇନଫ୍ୟାକ୍ଟ ମୋତେ ପଚାରୁଛନ୍ତି ବହୁତ ଲୋକ।
ପଚାରୁଛନ୍ତି ବି।
ଭାଇ, ଆପଣ ରାଜେଶ ଖାନ୍ନାଙ୍କ ସହିତ କିଛି ଚିହ୍ନା ପରିଚୟ ଅଛି କି?
ଅନେକ ସିରିଏଲ, ଅନେକ ସିନେମା, ଲୈଲା ଓ ଲୈଲା ହଉ, ସପନର ପଥେ ପଥେ ହଉ, ଏଥିରେ ମଧ୍ୟ କାମ କରିବାର ଆପଣଙ୍କୁ ସୁଯୋଗ ମିଳିଛି।
ସପନର ପଥେ ପଥେ।
ଆଜ୍ଞା।
କିନ୍ତୁ ଯଦି ଦେଖାଯାଏ ତାହେଲେ ଏତେ ବଡ଼ ମିଳିନାହିଁ।
କ୍ୟାରେକ୍ଟର।
ମେ ବି ଡାଇରେକ୍ଟର ମାନେ ମୋ ଉପରେ ଆସ୍ଥା ଜମେଇ ପାରୁନାହାନ୍ତି କି କାଳେ କଲେ କେତେ ବଡ଼, କେମିତି କ'ଣ କରିବ। କିନ୍ତୁ ସେଇଟା ନୁହଁ କଥା ନୁହଁ। ଆକ୍ଚୁଆଲି ସୁଶାନ୍ତ ବଣି ସାର୍ ଯିଏ, ସୁଶାନ୍ତ ଭାଇ ମୋତେ ଯେତେବେଳେ ଦେଇଥିଲେ ମୋତେ ସପନର ପଥେ ପଥେ ହଉ, ଲାଇଲା ଲାଇଲା, ମୋତେ କେବେ ସେ ବିଶ୍ୱାସ କରନ୍ତୁ, ମୋତେ ସେ ଆଗ କହିଛନ୍ତି, ଭାଇ ସ୍କ୍ରିପ୍ଟ ଦେଇ ଦେଇଛନ୍ତି, କ'ଣ ଆପଣ କରିକି ଦେଖେଇଲେ ଆଗ। ମୁଁ ଯେଉଁଟା ଦେଖେଇ ଦେଇଛି ଡନ୍, ଯିବା ଟେକ୍। ସେଇଟା ମୋତେ ବହୁତ ଭଲ ଲାଗେ। ସେ ମୋ ଉପରେ ବହୁତ ଆସ୍ଥା ପ୍ରକଟ କରିଛନ୍ତି ଆଉ ମୁଁ ବି ଏକ୍ସପେକ୍ଟ କରୁଛି ବହୁତ ଜଲ୍ଦି ବି ମୋର ଡ୍ରିମ୍ ରୋଲ୍ଟା ମୋର ସକ୍ସେସ୍ ହେବ।
ଆପଣ ପ୍ରଯୋଜନା ମଧ୍ୟ କରିଛନ୍ତି?
ହଁ, ପ୍ରଯୋଜନା କରିଛନ୍ତି ଆଶିଷ ଭାଇଙ୍କ ସହିତ ମିଶିକି। ଆଶିଷ ରାଉତ ଜଣେ ଡାଇରେକ୍ଟର ଥିଲେ, ଇନଫ୍ୟାକ୍ଟ ସେ ବର୍ତ୍ତମାନ
ଆଜି ଯିଏ ହିରୋ ହଉଛନ୍ତି ସେ ନିଜେ ପ୍ରଯୋଜକ ହେଇକି ମଧ୍ୟ ଫିଲ୍ମ କରୁଛନ୍ତି।
ବର୍ତ୍ତମାନ ଗୋଟେ
ତରଣଜିତ ଖନ୍ନା କାହିଁ କରିନାହାନ୍ତି?
ତରଣଜିତ ଖାନ୍ନା କାହିଁ ପ୍ରଯୋଜକ?
ପ୍ରଯୋଜକ ଭାବରେ ନିଜେ ଫିଲ୍ମ ନିଜେ ଇଣ୍ଟ୍ରୋଡ୍ୟୁସ କରିନାହାନ୍ତି?
ପ୍ରଯୋଜକ ଏଥିପାଇଁ କରିନି କି ମୋତେ ସଠିକ ଏପର୍ଯ୍ୟନ୍ତ କେହି ଫାଇନାନ୍ସର ମିଳିନାହାନ୍ତି।
ବର୍ତ୍ତମାନ ଫିଲ୍ମ ସଂଖ୍ୟା ବଢିଛି ଏବଂ ଫିଲ୍ମ ସଂଖ୍ୟାରେ ଆମେ ଦେଖୁଛୁ କି ଯିଏ ହିରୋ ହଉଛି ସିଏ ହିଁ ପ୍ରଯୋଜକ।
ହଁ, ସେ ହେଇଯାଉଛନ୍ତି କେମିତି, ଆଇଦର ତାଙ୍କ ପାଖେ ବହୁତ ଥିବ, ଅର୍ଥ ଥିବ, ନହେଲେ ସେ ଫାଇନାନ୍ସର ଯୋଗାଡ଼ କରିପାରୁଛନ୍ତି। ମୁଁ ଫାଇନାନ୍ସ, ମୋର ଆକ୍ଚୁଆଲି ଲକ୍ଷ୍ୟ ବର୍ତ୍ତମାନ ପ୍ରଯୋଜନାରେ ନାହିଁ। ମୋର ଆଗକୁ ଲକ୍ଷ୍ୟ ଅଛି ପ୍ରଯୋଜନା, ମାନେ ପ୍ରଡକ୍ସନ୍ ହାଉସ୍ କରିବା ପାଇଁ। କିନ୍ତୁ ମୁଁ ଆଗ ଆକ୍ଟିଂରେ ଆଗ ଯେଉଁ ଲେବୁଲରେ ଯିବା ପର୍ଯ୍ୟନ୍ତ ଆଗ ଯାଇସାରେ, ତାପରେ ସେତେବେଳେ ଦେଖିବା। ଆଉ ଗୋଟେ କଥା କହିବି, ମୁଁ ଆକ୍ଟିଂ ଯେଉଁମାନଙ୍କ ସହିତ କରିଛି ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ଫିଲ୍ କରିଛି, କିନ୍ତୁ ବେଶୀ ମୋର କେମିଷ୍ଟ୍ରି ମ୍ୟାଚ୍ କରିଛି
ଟିକି ଅପାଙ୍କ ସହିତ?
ନା, ଟିକି ଅପାଙ୍କ ସହିତ ମୋର ବହୁତ ବଡ଼, ସେ ନୁହଁ। ଏବେ ଯେଉଁ ତାରାତାରିଣୀ ସିରିଏଲରେ ବାପି ବାବୁଙ୍କ ସହିତ। ବାପି ବାବୁଙ୍କ ସହିତ।
ନାଇସ୍ ପର୍ସନ, ବହୁତ ଭଲ ଲୋକ। ତେବେ ଘରେ ମଧ୍ୟ ଆପଣଙ୍କର ସୁଟିଂ ହଉଥିଲା?
ଆଜ୍ଞା।
ଗୋଟେ ସିରିଏଲ ସୁଟ୍ ହଉଥିଲା ଆପଣଙ୍କ ଘରେ?
ହଁ, କୌଶଲ। ଆମ ଆକ୍ଚୁଆଲି ଘରଟା ହେଉଛି ଆଣ୍ଟିକ୍। ଯେତେବେଳେ ଆସିଥିଲେ ସାଧୁ ମେହେର, ଜାଣିଥିବେ, ସାଧୁ ମେହେର ଯେତେବେଳେ ଆସିଥିଲେ ଘରେ ଆମେ ଦେଖି ବାବାଙ୍କୁ କହିଲେ, ଘରଟା ଆମର ମାଙ୍କଡ଼ା ପଥରରେ, ଏପଟ ବିଲ୍ଡିଂ, ଏପଟ ଘର ଆଉ ମନ୍ଦିର ସେପାରେଟ୍ ଦୁଇଟା। ତ ସେଠି ସାଧୁ ମେହେର ବାବାଙ୍କୁ କହିଥିଲେ ଆମର ମାଙ୍କଡ଼ା ପଥର ଉପରେ ରଙ୍ଗ ଦିଆହେବେ, କିନ୍ତୁ ତାକୁ ପ୍ଲାଷ୍ଟର ହେଇନି। ସେ ବାବାଙ୍କୁ କହିଥିଲେ ଏଇଟା ପ୍ଲାଷ୍ଟର କେବେ କରିବେନି ଖାନା ବାବୁ, this is the antique piece, ଆପଣ ଆଣ୍ଟିକ୍ ରହିବାକୁ। ଆଜି ପର୍ଯ୍ୟନ୍ତ ସେଇଟା ସେମିତି ଅଛି।
ବିଲକୁଲ। ପ୍ରଦୀପ ଅଛନ୍ତି କଳାପଥରରୁ, ବହୁତ ଦିନ ପରେ ଫୋନ କଲେ। ପ୍ରଦୀପ ବାବୁ, କଣ ଖବର?
ସମସ୍ତ ଧନ୍ୟବାଦ ଆଜ୍ଞା ଆପଣମାନଙ୍କୁ। ଆଉ ସାର୍ଙ୍କୁ ନମସ୍କାର। ଆଉ ସାର୍ ଏତେ ବଡ ପ୍ରଫେସନାଲ ଲାଇଫ ଧରିକି ଆଉ ଇଏ ଫିଲ୍ମ ଲାଇନ ଆସିବା ଆଉ ବହୁତ କଷ୍ଟକର ଜିନିଷ। ଆଉ ସାର୍ଙ୍କୁ ସେଥିପାଇଁ ବି ଧନ୍ୟବାଦ ଯେ ପ୍ରଫେସନାଲ ଲାଇଫ, ଫିଲ୍ମ ଲାଇଫ ଯୋଉଟାକୁ ସେ ଆଡଜଷ୍ଟ କରି ଚଳି ପାରୁଛନ୍ତି, ଚଳେଇ ପାରୁଛନ୍ତି। ଆଉ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ସାର୍, ଯାତ୍ରାର ଷ୍ଟୋରି, ଯାତ୍ରାର ଗପ ଏବଂ ଫିଲ୍ମ ଲାଇନ ଗପ, ଏ ଦିଟା ଭିତରେ ତଫାତ ରହୁଛି। ଯାତ୍ରା ଗପ ସହିତ ଫିଲ୍ମ ଲାଇନ ଗପ ଯଦି ମେଣ୍ଟେନ କରି ଚାଲନ୍ତା, ତାହେଲେ ନୂଆ ଗପ ହେଇପାରନ୍ତା, ଆଉ ବାହାରୁ କପି କରିବାକୁ ପଡନ୍ତାନି ଫିଲ୍ମ ପାଇଁ। ଲୋକମାନେ ଆଗ୍ରହ ପଡନ୍ତା। ଯାତ୍ରା ଭଲ ଗପ ରହୁଛି, କିନ୍ତୁ ଫିଲ୍ମରେ ଗପର ଠିକ ରହୁନି, କପି କରାହଉଛି। ତେଣୁ
ପ୍ରଦୀପ ଭାଇ ବହୁତ ବଢିଆ କଥାଟେ କହିଲେ, କିନ୍ତୁ ଯଦି ଦେଖାଯାଏ ବିଗତ ଦିନରେ ଅନେକ ଫିଲ୍ମର କାହାଣୀ ଯାତ୍ରାରେ କପି ହେଇଛି।
କରେକ୍ଟ।
ଆଉ ଏବେ ବି ଯଦି ଦେଖାଯାଏ, ଯାତ୍ରାର ମଧ୍ୟ ଅନେକ କାହାଣୀ ଗୁଡ଼ିକ ସିଏ ବି କପି ହେଉଛି ଏବଂ ପ୍ରାୟ ରାଇଟର୍ସ ମାନେ ଏଇଆ କଲେଣି କି 1990 ମସିହାରେ ଯେଉଁ ନାଟକକୁ ଲେଖିଥିଲେ, ତାକୁ ରିଟ୍ରାଇଭ୍ କରିକି ପୁଣି 2019ରେ ଆଣୁଛନ୍ତି। ଯାତ୍ରା ଆପଣ ସେତେବେଳେ ଦେଖିନଥିଲେ, ଏବେ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ନୂଆ ଲାଗୁଛି। କିନ୍ତୁ କ'ଣ କରିବା, ଟେଲିଭିଜନ ଆପଣ ସବୁବେଳେ ଦେଖୁଛନ୍ତି, ତେଣୁ ଆପଣଙ୍କୁ କପି ଭଳିଆ ପୁରା ଧରା ପଡ଼ିଯାଉଛି। ତଥାପି ଆପଣଙ୍କ ଉତ୍ତର କ'ଣ ରଖିବେ?
ନା, ଯେଉଁଟା ଆପଣ କହିଲେ ମୁଁ ଆପଣଙ୍କ ସହିତ ଏକମତ। ଆଜିକାଲି ସବୁଆଡ଼େ କପି ହେଲାଣି, copy paste, copy paste format.
କିନ୍ତୁ କିଛି ଲୋକ କହୁଛନ୍ତି, ଯଦି ସାଉଥର ଫିଲ୍ମକୁ ଆମେ ବଲିଉଡରେ ଦେଖୁଛେ, ତାକୁ ଯଦି ଆମେ ପସନ୍ଦ କରୁଛେ, ତାହେଲେ ଅଲରେଡି ଓଡ଼ିଆରେ ହେଲେ କାହିଁକି?
ନା, ସେଇଟା ଠିକ୍ ଅଛି, ସେଇଟା ଗୋଟେ ଦୁଇଟା ତିନିଟା କାଁ ଭାଁ ଚଳିବ, କିନ୍ତୁ ସବୁବେଳେ ସବୁବେଳେ କପି ପେଷ୍ଟ, ତାମାନେ ଏଇଟା ହେଇଗଲା ଆମେ ପରୀକ୍ଷା, ଆମେ ପଢ଼ିକି କିଛି କରିବାନି, ସବୁବେଳେ କପି କରିବା। ଆମ ଭିତରେ କ୍ରିଏଟିଭ୍ ଜିନିଷ ବାହାରିବ କେମିତି? ଆମର ଓଡ଼ିଆର କଲଚର, ଓଡ଼ିଶାର ଜିନିଷ ଆମେ ବାହାରକୁ କେମିତି ଦେଖେଇବା କେମିତି? ଆମର ଦେଖନ୍ତୁ, ଆପଣ ପୁରୁଣା ସିନେମା ଦେଖନ୍ତୁ ଓଡ଼ିଆର, ମାନେ ଆପଣ ଦେଖନ୍ତୁ ଯେତେବେଳେ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ବି ଓଡ଼ିଆ ସିନେମା ଯେତେବେଳେ ମାନେ ଶ୍ରୀରାମ ପଣ୍ଡା ସାର୍ଙ୍କଠୁ, ଉତ୍ତମ ଭାଇଙ୍କଠୁ ସମସ୍ତେ ଦେଖନ୍ତୁ, ସେତେବେଳେ ଯେଉଁ ଷ୍ଟୋରି ବି ସେତେବେଳେ ଓଡ଼ିଆ ଷ୍ଟୋରି ତ ହେଉଥିଲା ନା।
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହଉଛି କି ସେତେବେଳର ଜେନେରେସନ ଅଲଗା ଥିଲେ, ଏବେର ଜେନେରେସନ ଅଲଗା ହେଇଯାଇଛି।
ଏବେ ଡିଜିଟାଲ ଯୁଗରେ ଆମେ ଅଛୁ।
ଆଜ୍ଞା, ଠିକ୍ ଅଛି, ଡିଜିଟାଲ ଯୁଗରେ ମାନେ କ'ଣ ଆମେ କପି ପେଷ୍ଟ କରିବା?
ଡିଜିଟାଲ ଯୁଗ ହେଇଗଲାଣି।
ତାମାନେ ସେଇଟା କମ୍ପ୍ୟୁଟରରେ ଆମେ କପି ପେଷ୍ଟ କରୁ, ଆମକୁ ସୁବିଧା ହେବ, ଆଉ ଥରେ ଲେଖିବାକୁ ପଡ଼ିବନି ବୋଲି ସେଇଟା କରୁ। କିନ୍ତୁ ଆମେ ତାକୁ ମିସ୍ ୟୁଟିଲାଇଜ୍ କରିବା କାହିଁକି? ଆମେ ଗୋଟେ ଜିନିଷ ଧରନ୍ତୁ, ଗୋଟେ ମାନେ ଡକୁମେଣ୍ଟେସନ୍ କଲେ କି ପିକ୍ଚର କଲେ, ସେଇଟା ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍ ନେବାକୁ କପି ପେଷ୍ଟ କରନ୍ତି, ଆମକୁ ଆଉ ଥରେ ସମୟ ସେଇଟା ଅଳ୍ପ ଯିବ, ସମୟ ଖର୍ଚ୍ଚ ଅଳ୍ପ ହେବ। କିନ୍ତୁ ବର୍ତ୍ତମାନ କ'ଣ କରନ୍ତି, ସମୟ ଖର୍ଚ୍ଚଟା ପ୍ରଡକ୍ସନ୍ ଅଳ୍ପ କରି କେମିତି ଆମେ ଆଗ ଫିଲ୍ମଟା ବିକିକି ପଇସା ପାଇବୁ, ସେଇଟା ଆଗ ଚିନ୍ତା। କିନ୍ତୁ ବର୍ତ୍ତମାନ କଲଚର, ଓଡ଼ିଶାର କଲଚର, ଓଡ଼ିଶାର କେମିତି ସଂସ୍କାର କେମିତି ଆଗକୁ ଯିବ, ସେଇଟା କେହି ଚିନ୍ତା କରୁନାହାନ୍ତି। ସେଇଟା ଚିନ୍ତା କରିବା ଉଚିତ।
ଆପଣ କେବେ ଭାବିଛନ୍ତି କି ଯଦି ଅଭିନୟ ସହିତ ଆପଣ ଯଦି ଆପଣଙ୍କ ପ୍ରଫେସନରେ ନଥାନ୍ତେ, ତାହେଲେ ପେଟ ପୋଷିବା କଷ୍ଟ ହେଇଥାନ୍ତା?
ସେଠି ଥାନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧାରେ ଆଜ୍ ଏ ରେଡ଼ିଓଗ୍ରାଫର ଥାନ୍ତି। କିଛି ନା, ପେଟ ପୋଷିବା କେବେ କଷ୍ଟ ହେବନି, କାହିଁକିନା ଆମର ବାବାଙ୍କର ନିଜର ଫାଷ୍ଟ ଏକ୍ସରେ କ୍ଲିନିକ୍ ଭୁବନେଶ୍ୱରର ବାପୁଜୀ ଏକ୍ସରେ କ୍ଲିନିକ୍ ଜାଣିଥିବେ ଯଦି ଆପଣ, ସେଇଟା ଅଛି ରଥରୋଡ଼ ଷ୍ଟିଲ୍, ସେଇଟା ମୋର ବ୍ରେଡ୍ ଆଣ୍ଡ ବଟର। ଘରେ ଗୋଟେ 4Q କନସେପ୍ଟର ପ୍ରସାଦମ ବି ଅଛି, ବିନା ପିଆଜ ରସୁଣ ଗୋଟେ ଜଳଖିଆ କାଉଣ୍ଟର ଅଲରେଡ଼ି ମାନେ ସ୍ୱିଗି ଜୋମାଟୋ ଆପ୍ରୁଭ୍ ହେଇଗଲାଣି।
ଆଚ୍ଛା, ତ ଏତେ ଭିତରେ ଭାଉଜଙ୍କ କଥା ଆମେ କଥା ହେଇନି ତ ଭାଉଜଙ୍କର କ'ଣ ଭଲ ପାଇବା ଯୋଗୁଁ ଆପଣଙ୍କ ପୁରା ଏମିତି ଥିନ୍ ରୁ ଥିକ୍ ହେଇଗଲେ?
ଭାଉଜ ନା, ଭାଉଜ ସବୁ, ଭାଉଜ ୟୋଗା ଇନଷ୍ଟ୍ରକ୍ଟର।
ଆଚ୍ଛା।
ଓ, ଆପଣ କରନ୍ତିନି?
ଆପଣ
ମତେ ମୁଁ କରେ, ଖାଇବା ପରେ ବଜ୍ରାସନଟା କରେ।
କେବଳ ଗୋଟେ?
ଆଚ୍ଛା, ଓନ୍ଲି ୱାନ୍।
ହଁ, ଖାଇବା ମୁଁ ସେ କହେ ଖାଇବା
ମାନେ ଏତେ ବଢିଆ ଖାଇବା ଦିଅନ୍ତି ଯେ ହଜମ କରିବା ଦରକାର ବି ପଡେ ତାଙ୍କୁ, ମାନେ ଏତିକି ପର୍ଯ୍ୟନ୍ତ ଖାଇଥାନ୍ତି ତାହେଲେ।
ମୋ ପୁଅ ମୁଁ ଯେତେବେଳେ ଖାଇସାରିବୁ ଆସିବୁ, 5 ମିନିଟ୍ସ ଘଣ୍ଟା ଦେଖିଦେବୁ, 5 ମିନିଟ୍ସ। ସେ ବି ପୁଅ ଦେଖିବ ଆଗୁଆ ବସିଯିବ, ମୋ କେତେ ଜଲ୍ଦି 5 ମିନିଟ୍ସ ସରିଯିବ, ବାବା ଆଇଲେ ପୁଣି 5 ମିନିଟ୍ସ ବସିବେ।
ଓକେ, ଆଣ୍ଡ ଘରେ ଯେତେବେଳେ ଥାଆନ୍ତି, ଅଭିନୟ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ଟିକେ ପୁରୁଣା ମୁଭି ଦେଖିବାକୁ ଭଲ ପାଏ, ମ୍ୟୁଜିକ୍ ଶୁଣିବାକୁ ଭଲ ପାଏ। ଆଉ
କିଏ ଆପଣଙ୍କ favourite singer?
Favourite singer?
Favourite actor?
Favourite actor ତ ମୋର କହିବି ସବୁବେଳେ ପୁରୁଣାରୁ କହିବାକୁ ଗଲେ ମୋତେ ସଞ୍ଜୀବ କୁମାରଙ୍କୁ ବହୁତ ଭଲ ଲାଗେ, ସଞ୍ଜୀବ କୁମାର। ଆଉ ବର୍ତ୍ତମାନର ଯିଏ ନୂଆ ପିଢ଼ିର ସମସ୍ତେ ତ ଭଲ କରନ୍ତି। ଆଉ ନୂଆ ପିଢ଼ିର ଅନିଲ କାପୁର ଥିଲେ। ବର୍ତ୍ତମାନର ସମସ୍ତେ ମାନେ ବର୍ତ୍ତମାନ ତ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ଇଭିନ୍ କି ବର୍ତ୍ତମାନ ନୂଆ ନୂଆ ହିରୋଙ୍କ ନାଁ ବି ମନେ ପଡ଼ୁନି।
ବହୁତ
ବହୁତ ବହୁତ ଗୁଡ଼େ ହେଇଗଲାଣି। ତ ତା ଛଡ଼ା ମୁଁ କ୍ଲିନିକ୍ରେ ମୋର ସମୟ ଦିଏ, କ୍ଲିନିକ୍ରେ ସମୟ ଦିଏ, ମୋର ରେଷ୍ଟୁରାଣ୍ଟରେ ସମୟ ଦିଏ, ତାପରେ ଘରେ ଟିକେ।
ସମୟ ବାଣ୍ଟି ହେଇଯାଇଛି ଆପଣଙ୍କର।
ସମୟ ବାଣ୍ଟି ହେଇଯାଇଛି। ମୋତେ ସମସ୍ତେ ପଚାରନ୍ତି, ଭାଇ ଯେଉଁମାନେ ଆସନ୍ତି, ଭାଇ କ'ଣ ଆପଣ କେତେବେଳେ କେତେବେଳେ କୋଉଟା କରନ୍ତି, କେତେବେଳେ ଦେଖିଲେ ଆପଣ ଟିଭିରେ, କେତେବେଳେ ସବୁ କିଛି ବାଲାନ୍ସ କଲେ ହେଇପାରିବ, ଏକ୍ଜାକ୍ଟଲି।
ସବୁ କିଛି ସବୁ କିଛି ଆଡଜଷ୍ଟ କଲେ ହେଇପାରିବ। ରାଗନ୍ତି ଆପଣ?
ସତ କଥା କହିବି ନା ମିଛ କହିବି?
ସତ କହିବେ।
ସତ କହିବି।
ଯଦି ମିଛ କହିବେ, ଘରେ ଗଲେ ଝାଡୁ ପାହାର ଖାଇବେ।
ମୁଁ ହଠାତ୍ ରାଗିଯାଏ, ଜୋରରେ ରାଗିଯାଏ, ତାପରେ ପୁରା ଥଣ୍ଡା ହେଇଯାଏ।
ପୁରା ବାଲି ଭଳିଆ ନା, ଠକିନି ଗରମ ଠକିନି ଥଣ୍ଡା।
ଆଉ ମୁଁ ବେଶୀ ରାଗିଲେ ବେଶୀ ମୋ ମିସେସକୁ ଗାଳି ଦିଏ।
ମୁଁ ସେୟା କହୁଥିଲି, ରାଗଟା ସେଇ ସ୍ତ୍ରୀଙ୍କ ଉପରେ ବାହାରୁଥିବ।
କାହିଁ କହିଲେ ତାଙ୍କ ଉପରେ ବେଶୀ ଅଧିକାର ଥାଏ ନା, ଯୋଉଠି ଭଲ ପାଇବା ଥାଏ ସେଠି ରାଗ ଥାଏ, ଯୋଉଠି ଅଧିକାର ଥାଏ ସେଠି ବେଶୀ ରାଗିବାକୁ ପଡ଼େ।
ଏଇଟା ପୁରା ତେଲ ମାରିଦେଲେ, ଘରକୁ ବି ଯିବାର ଅଛି। Thank you very much Ritam ଭାଇ, ଆପଣ ସମୟ ଦେଲେ, ଆପଣଙ୍କ ଜୀବନ କାହାଣୀରୁ କିଛି ଆପଣଙ୍କ ଦର୍ଶକଙ୍କ ପାଖରେ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଖରେ ଜଣେଇଲେ।
ବର୍ତ୍ତମାନ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
ଆଉ ଡ୍ରିମ୍ ରୋଲ୍ ଆପଣଙ୍କର ବହୁତ ଜଲ୍ଦି ଡ୍ରିମ୍ରେ ନାହିଁ, ବାସ୍ତବରେ ପରିଣତ ହଉ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ, Thank you.
କଂଗ୍ରାଚୁଲେସନ୍।
ଆଜି ତ ସମୟ ହେଇଯାଇଛି, ଯିବାକୁ ପଡ଼ିବ।
ହଁ, ଯାଉ ଯାଉ ଏତିକି କହିବୁ, ଏମିତି କିଛି ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି ଯେଉଁମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖି ଜଣାନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଉଛି ସ୍କ୍ରିନ୍ରେ ଏବଂ ଫେସବୁକ୍ ର ଲିଙ୍କ୍ ମଧ୍ୟ ଦିଆଯାଇଛି। ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ମଧ୍ୟ ଫଲୋ କରିପାରିବେ ଆଣ୍ଡ ମୋ ପେଜ୍କୁ ଯେତେ ଫଲୋ କରିବେ ସେତେ ଅଧିକା ଲୋକଙ୍କୁ ଆପଣ ଦେଖିବାକୁ ପାଇବେ। Thank you very much.
Have a good day.